ସର୍ବଭୂତେଷୁ ନିଦ୍ରାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ଓଁ ଶ୍ରୀମାତା ଶରଣଂ ମମ, ଶ୍ରୀଅରବିନ୍ଦ ଶରଣଂ ମମ, ମାତୃମିରାରବିନ୍ଦ ଶରଣଂ ମମ, ଶରଣଂ ମମ, ଶରଣଂ ମମ, ଶରଣଂ ମମ। ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣରେ ହୃଦୟର କୋଟି କୋଟି ପ୍ରଣାମ। ଏଇ ଡିଭାଇନ ଗ୍ରେସ୍ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କର ଅନ୍ତରସ୍ଥ ଭଗବାନଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ଶୁଭେଚ୍ଛା। ଆଉ କୁନି ଭଉଣୀ ପରିଚାଳିକା ଅରଶ୍ରୀକୁ ଅନେକ ଅନେକ ହୃଦୟର ଶ୍ରଦ୍ଧା, ଶୁଭେଚ୍ଛା। ପୂର୍ବ ପାଠଚକ୍ର ମାନଙ୍କରେ ଆମେ ସାଧନା ସହାୟ ସ୍ୱାଧ୍ୟାୟ, ସାଧନାର ସହାୟ ହିସାବରେ ବ୍ରହ୍ମଚର୍ଯ୍ୟ, ସାଧନାର ସହାୟକ ଭାବରେ ଧ୍ୟାନ ଏବଂ ସାଧନା ସହାୟ ଜପ ଆଦି ଆଲୋଚନା କରିଛେ। ଆଜିର ଆଲୋଚନା ସାଧନା ସହାୟ ନିଦ୍ରା। ନିଦ୍ରା ବିଷୟରେ ମା ଓ ପ୍ରଭୁ କଣ କହିଛନ୍ତି ଜାଣିବାକୁ ଚେଷ୍ଟା କରିବା। ଏଇ ସାଧନା ସହାୟ ସିରିଜ ରଖିବା ଅର୍ଥ ହଉଛି ଜୀବନରେ ଯେକୌଣସି କାର୍ଯ୍ୟକଳାପ ସାଧନାର ଅନ୍ତର୍ଭୁକ୍ତ। ଆଉ ଶୟନ ବା ନିଦ୍ରା ଏମିତି ଏକ କ୍ରିୟା ଯେ କି ଯାହା ପ୍ରତ୍ୟହ ଆମ ଜୀବନ ଚର୍ଯ୍ୟାର 3 ଭାଗରୁ 1 ଭାଗ ସମୟ ନିଏ, ଅର୍ଥାତ 1/3 of a day. ଆମ 24 ଘଣ୍ଟା ଦିନ ରାତି ଭିତରୁ ନିହାତି 8 ଘଣ୍ଟା ସମୟ 1/3 ଆମେ ଏଥିରେ କଟେଇଥାଉ। ଯାହାକୁ କେତେ ଏବେ ଯେତେ ବର୍ଷ ଆମର ଯାହାକୁ ବୟସ ହେଲାଣି, ଆମେ 3ରେ ହରିଲେ ଆମେ ଯେ କେତେ ବର୍ଷ ଶୋଇଛେ, ନିଦ୍ରାରେ ସମୟ ଦେଇଛେ, ଆମକୁ ନିଜକୁ ହିସାବ କରିବାକୁ ପଡିବ ଯେ ଜୀବନରେ ଯଦି 30 ବର୍ଷ ଆମର ବୟସ, ତାହେଲେ ଆମେ ଅନ୍ତତଃ 10 ବର୍ଷ ଶୋଇବାରେ ଆମର ଗଲାଣି। ତେଣୁ ଏତେ ବଡ ବ୍ୟାପକ ସମୟ ଦିନମାନର ଦିନଚର୍ଯ୍ୟା ଭିତରେ ଏତେ ବଡ ବ୍ୟାପକ ସମୟ ନିଦ୍ରାକୁ ଆମେ କେମିତି ଉପଯୋଗ କରେ, କେମିତି କରିଛେ ଆଗରୁ, କେମିତି ଅତୀତରେ କରିଛେ ଆଉ କରୁଛେ ଏବଂ କଣ କରିବା କଥା, ତା ନିଶ୍ଚୟ ଗୋଟେ ମୁଖ୍ୟ ଆଲୋଚନାର ବିଷୟ ହବା କଥା। ଏତେ ବର୍ଷର ଆମର ଯୋଉ ଅତିବାହିତ ନିଦ୍ରାରୁ ଆମେ ଯେତିକି ବର୍ଷ ଆମେ ନିଦ୍ରାରେ କଟେଇଛେ, ଆମେ କେତେ ଉପକୃତ ହେଇଛେ ତା ଦେହରୁ। ତେଣୁ ମା ଓ ପ୍ରଭୁ ମଣିଷ ଜୀବନରେ କୌଣସି ବିଷୟ, କୌଣସି ପ୍ରଶ୍ନର ଆଲୋଚନା, ଉତ୍ତର, ସମାଧାନ, ନିର୍ଦ୍ଦେଶନା ଦବାରେ ସାମାନ୍ୟ ମାତ୍ର କୁଣ୍ଠା ବି କାର୍ପଣ୍ୟ କରିନାହାନ୍ତି। ପ୍ରତିଟି ବିଷୟ ତାଙ୍କ ଆଲୋଚନାରୁ ଆମେ ସ୍ପଷ୍ଟ ବଳିଷ୍ଠ ପ୍ରମାଣ ଆମେ ପାଇଛେ। ଋଗ୍ବେଦରେ ବାକ୍ ଋଷି ନାମକ ଜଣେ ଋଷି ନିଦ୍ରାକୁ ଦେବୀ ରୂପେ ପ୍ରାର୍ଥନା କରିଛନ୍ତି। ଖାଲି ନିଦ୍ରା ନୁହଁ, ଆମର ଯେତେ ଆଟ୍ରିବ୍ୟୁଟ୍ସ ଅଛି, ମାନେ ଆମର ବୁଦ୍ଧି ଠାରୁ, ଜ୍ଞାନ ଠାରୁ, ଶକ୍ତି ଠାରୁ ଯେତେ ଆଟ୍ରିବ୍ୟୁଟ୍ସ ବା ଆମର ଯେତେ ସବୁ ଗୁଣ ସବୁ ରହିଛି, ପ୍ରାୟ ସେ ସମସ୍ତ ଗୁଣ ଗୁଡାକୁ ନେଇକିରି ତାକୁ ଗୋଟେ ଦେବୀ ରୂପେ ପ୍ରାର୍ଥନା କରିଛନ୍ତି ଯେ ସର୍ବଭୂତରେ ସେଇ ମା ନିଦ୍ରା ରୂପରେ ବି ଅବସ୍ଥିତା। ଆମେ ଜାଣୁଛେ ଯେ ଶରୀରର ଖାଦ୍ୟ ପରି ନିଦ୍ରା ଗୋଟେ ହଉଛି ଅପରିହାର୍ଯ୍ୟ ଅବସ୍ଥା। ମା କହୁଛନ୍ତି most of the people enslaved with two things, food and sleep. ସଂସାରରେ ବହୁତ ଲୋକ ଏଇ ଦିଟା ଜିନିଷରେ କେବଳ ବଞ୍ଚନ୍ତି, ଖାଇବା, ଶୋଇବା। ଏଇଟା ଗୋଟେ ମେଜର ଜିନିଷ ଜୀବନରେ। ରାତି ପାହିଲେ ଆମର ଖାଦ୍ୟପେୟ କଣ ହବ, ଶୋଇବାଟା ଠିକ ହବ ନାହିଁ, ଖାଇବାଟା, ତାପରେ କାମ କଥା ଦୂରରେ। Still they have sleep. ସେମାନେ ଯଦିଓ ବହୁତ ସମୟ ଶୁଅନ୍ତି, ସଂସାରରେ ଏମିତି ଲୋକ ଅଛନ୍ତି ବହୁତ ସମୟ ଖାଇବା ଶୋଇବାରେ ଦିଅନ୍ତି, ତଥାପି ସେମାନେ କହନ୍ତି ଯେ ଲେସ୍ ସ୍ଲିପ୍ ପୋର ଡାଇଜେସନ। ତାହେଲେ ଆମର ନିଦ ବି ଠିକ ଠାକ ହଉନି, ପୋର ଡାଇଜେସନ, ଯେତେ ଖାଉଛୁ ଖାଦ୍ୟ ଫାଦ୍ୟ ଠିକ ହଜମ ହଉନି।
କାରଣ ମଣିଷ very mechanical attachment to sleep and eat. ଏଇ ଯୋଉ ଦିଟା ଜିନିଷ ଆମର ରହିଛି, ଖାଇବା ଆଉ ଶୋଇବା, ଆମର ଗୋଟେ ମା କହୁଛନ୍ତି ଗୋଟେ ମେକାନିକାଲ ଆଟାଚମେଣ୍ଟ, ଆମର ଗୋଟେ ପ୍ରକାର ଆସକ୍ତି ସେ ଜୀବନରେ ରହିଥାଏ। ଆଉ most of the people like this lazy life. ଏଇ ଖାଇବା ଶୋଇବାଟା ଗୋଟେ ପ୍ରଧାନ ଜିନିଷ। ଏଇ ଜୀବନଟାକୁ ବହୁତ ଲୋକ ବି ତାକୁ ଭଲ ପାଆନ୍ତି, କିନ୍ତୁ they do not know how to develop the power of awakening in body. କିନ୍ତୁ ଶରୀର ଭିତରେ ଗୋଟେ ଜାଗ୍ରତ ଅବସ୍ଥାରେ କେମିତି ବଞ୍ଚିବାକୁ ହବ, ସଂସାରରେ ଅନେକ ଲୋକ ଶିଖିନଥାନ୍ତି। ସାଧାରଣତଃ ଲୋକମାନେ କଣ କରନ୍ତି, ନିଦ୍ରା କହିଲେ ଗୋଟେ ଅଚେତନତାର ଗଭୀର ଅଚେତନତା ଭିତରେ ଡୁବିଯିବା ବୁଝନ୍ତି। ଆଉ ସ୍ଲିପ୍ କହିଲେ ବୁଝନ୍ତି କଣ? ଟୁ ଫଲ୍ ଇନଟୁ ଅଚେତନା ବା ତାମସ ବା ଫଲିଂ ଇନଟୁ ଏନର୍ସିଆ। ଶୋଇବା ତ ଶୋଇବା ମାନେ ହଉଛି କଣ? ହଜିଯିବା, ନିଦରେ ହଜିଯିବା। ଯାହାଫଳରେ କଣ ହୁଏ ନା, instead of one gets benefits from sleep, ନିଦ୍ରାରୁ ଆମେ ଯେତିକି ଆମର ଉପକାର ପାଇବା କଥା ଆମେ ତା ପାଉନା। ସେଇ ଯୋଉ 8 ଘଣ୍ଟାର ସମୟ ପ୍ରାୟ ପାଖାପାଖି ଆମେ ଗୋଟେ ଅଚେତନତା ଭିତରେ ବୁଡି ଯାଉ। ଆଜ ଏ ରେଜଲ୍ଟ, ଫଳରେ କଣ ହୁଏ, ନିଦରୁ ଉଠିବା ପରେ ଆମକୁ ବହୁତ ଫାର ଡଲର ବିଫୋର ସ୍ଲିପ୍, ଆମକୁ ପୁଣି ମାନ୍ଦାଳିଆ ଲାଗେ। ବହୁତ ଲୋକ ନିଦରୁ ଉଠିଲା ପରେ ପୁଣି ହାଇ ମାରନ୍ତି, ପୁଣି ଉଠେଇଦେଲେ ପୁଣି ଟିକେ ଶୋଇପଡିବାକୁ ଇଚ୍ଛା ହୁଏ, ପୁଣି ଏଠି ଯାଇ ସେଠି ଗଡି ପଡନ୍ତି। ପିଲାମାନଙ୍କ କ୍ଷେତ୍ରରେ ଏମିତି ବେଶୀ ଦେଖାଯାଏ, ତାଙ୍କୁ ଯଦି ଉଠେଇ ଦିଆହବ ସେ ପୁଣି ଆଉ ଗୋଟେ ଜାଗାରେ ଶୋଇ ପଡିବେ। ବଡ ଲୋକଙ୍କର ବି ସେୟା ହୁଏ, ଏତେ ସମୟ ଶୋଇଲା ପରେ ବି କିଛି ଥକା ମେଣ୍ଟି ନଥାଏ। ମା କହୁଛନ୍ତି କାରଣ କଣ? ମା କହୁଛନ୍ତି ଏହାର କାରଣ ହଉଛି, from childhood parents teach how to eat, how to dress, how to read, etcetera. ପିଲାଦିନରୁ ଆମ ବାପା ମା ଆମକୁ ଶିଖେଇଛନ୍ତି କେମିତି ଖାଇବା, କେମିତି ଭଲ ଭଲ ପୋଷାକ ପିନ୍ଧିବା, ପାଠ କେମିତି ପଢିବା, ଏସବୁ କଥା ଆମକୁ ଶିଖାନ୍ତି। But no teaching how to sleep. ଆମେ କେମିତି ଶୋଇବାକୁ ହୁଏ ସେ କଥା କେବେ କେହି ଶିଖାନ୍ତିନି ବାପା ମା। ଶୋଇବା ମାନେ they think lie down on bed is sleep. ଶୋଇବା ମାନେ ବୁଝନ୍ତି କଣ? Lie down on bed is sleep. ଆମେ ଯଦି ବିଛଣାରେ ଲମ୍ବା ହେଇ ପଡିଗଲେ, ବିଛଣାରେ ଗଡି ପଡିଲେ, ସେଟା ତ ନିଦ, ଆଉ ତାକୁ ଶିଖେଇବାର କଣ ଅଛି? ତେଣୁ ଏ କଥା ସତ ଯେ ଗୋଟେ ସ୍ଲିପଲେସନେସ୍ ମେକ୍ସ ନର୍ଭସ ଏକ୍ସାଇଟେଡ। ଆମେ ଯଦି ଠିକ ଭାବରେ ଶୋଇବାର କଳାଟି ଶିଖିନଥିବା, ତାହେଲେ ଆମର ଯୋଉ ନର୍ଭ ସ୍ନାୟୁ ଗୁଡିକ ଏକ୍ସାଇଟେଡ ହୁଅନ୍ତି, ବହୁତ ଉତ୍ତେଜିତ ଅବସ୍ଥାରେ ରହନ୍ତି ଆଉ ୱିକର ହେଇଯାଆନ୍ତି, ଦୁର୍ବଳ ହେଇଯାଆନ୍ତି। ଆଉ ଗୋଟେ ଆବନର୍ମାଲିଟି ଆମର, ମାନେ ଆମେ ଯୋଉ ନର୍ମାଲ ଲାଇଫରେ ଯେମିତି ହବା କଥା, ଗୋଟେ ଆବନର୍ମାଲିଟି ଆମର ଆସେ। ଯଦି ଆମେ ଗୋଟେ ଅର୍ଡିନାରୀ ଲାଇଫ ବଞ୍ଚୁଛେ, ସଂସାରରେ ଯେମିତି ଲୋକ ଅଛନ୍ତି, ସଂସାରରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ, ଗୋଟେ ସଂସାରରେ ବଞ୍ଚିଛେ, ସାଧାରଣ ଚେତନାରେ ବଞ୍ଚିଛେ, ତାହେଲେ ଆମର ଏତେ ନିଦ ବିଷୟରେ କି ଅମକ ବିଷୟରେ ଏତେ ସଚେତନ ହବାର ନାହିଁ। କିନ୍ତୁ ଯଦି ଆମେ ଚାହୁଁଛେ ଗୋଟେ ସାଧନା ଲାଇଫ ବଞ୍ଚିବା ପାଇଁ, ଗୋଟେ ଇନର ଲାଇଫ ବଞ୍ଚିବା ପାଇଁ, ଗୋଟେ ଏଇ ବାହ୍ୟ ଜୀବନଟା କଣ ଏକମାତ୍ର ଜୀବନ? ଆଉ ଗୋଟେ ଅନ୍ତର୍ଜୀବନ ଆମର ଅଛି ନା? ଯଦି ଏ ବିଷୟରେ ଯଦି ଆମେ ଟିକେ ଜଣେ ଯେତେ ସଚେତନ ହେବାକୁ ଚାହିଁବ, ତାହେଲେ ସେ ନିଶ୍ଚୟ ଚିନ୍ତା କରିବ ମୋର ସ୍ଲିପଟା, ମୋର ଇନର ସ୍ଲିପଟା କେମିତି ମୁଁ ଡେଭଲପ କରିବି, ବା ମୋର ପ୍ରକୃତ ନିଦ୍ରା, ଏଇ ଯୋଉ ବାହ୍ୟ ନିଦ୍ରା ଶୋଇବି ବାହାରେ ଲୋକ ଦେଖିବାକୁ 8 ଘଣ୍ଟା 5 ଘଣ୍ଟା କି 6 ଘଣ୍ଟା ଶୋଇଛି, ସେଇଟା ନୁହଁ, କିନ୍ତୁ ଭିତରେ ମୁଁ କେମିତି ଶୋଇବା ଦରକାର। ମା କହୁଛନ୍ତି ଆମେ ସମସ୍ତେ ଜାଣିଛେ, ଆମେ ଯୋଉମାନେ ମା ଶ୍ରୀଅରବିନ୍ଦଙ୍କର ଅନୁଗାମୀ ହେଲେଣି, ଏକଥା ଆମେ ଆହୁରି ଭଲ ଭାବରେ ଜାଣିଗଲେଣି ଯେ ଆମ ଭିତରେ ଗୋଟେ ଭଗବତ ଚେତନା ବା ଗୋଟେ ଦିବ୍ୟ ଚେତନା, ଦିବ୍ୟ ଶକ୍ତି ଆମ ଭିତରେ ରହିଛନ୍ତି, ଗୋଟେ ଡିଭାଇନ ସ୍ପାର୍କ ରହିଛନ୍ତି, ଯିଏକି ପ୍ରତି ମୁହୂର୍ତ୍ତରେ ସେ ମ୍ୟାନିଫେଷ୍ଟ ବା ନିଜକୁ ଆହୁରି ଅଧିକରୁ ଅଧିକ ଅଭିବ୍ୟକ୍ତ ହବାକୁ ଚାହୁଁଛନ୍ତି। ଆମେ ଏସବୁ ଜାଣିଲା ପରେ ବି ଆମେ ଆମର still go on playing, eating, sleeping, working day after day. ମା କହୁଛନ୍ତି ସେମିତି ଆମର ଖେଳିବା, ଖାଇବା, ଶୋଇବା, ବସିବା, ଉଠିବା, ସେମିତି ସେମିତି ଦିନ ପରେ ଦିନ ଆମେ କରିଚାଲିଥାଉ। ଆମର କେବେ ଗୋଟେ ବର୍ଣ୍ଣିଂ ଡିଜାୟାର ହୁଏ ନା ଟୁ କନେକ୍ଟ ୱିଥ ହିମ୍। ଆମେ ଜାଣୁ ଆମ ଭିତରେ ଅଛନ୍ତି, ହଁ ସେ ତାଙ୍କ ବାଟରେ ଅଛନ୍ତି, ଆମେ ବି ଆମ ବାଟରେ ଆମର ଖାଇବା ପିଇବା ଶୋଇବା କାମ କରୁଛେ, କିନ୍ତୁ ଗୋଟେ ବର୍ଣ୍ଣିଂ ଡିଜାୟାର, ଗୋଟେ ଜ୍ୱଳନ୍ତ ଆସ୍ପୃହା ତାଙ୍କ ପାଇଁ ଆସେ କି? ଆଉ ଯଦି ସେଇ ବ୍ୟାକୁଳତା ଆମର ରହନ୍ତା ଯେ ମୋ ଭିତରେ ଯେ ଭଗବାନ ଅଛନ୍ତି, ଆଉ ଏଇ ଯୋଉ ଜନ୍ମଟା ମୁଁ ବଞ୍ଚୁଛି ଏଟା ଯେ କେତେ ସ୍ୱଳ୍ପ ସମୟ, ତେଣୁ ଆ ଭିତରେ ମୁଁ ତାଙ୍କୁ ହିଁ ଅଭିବ୍ୟକ୍ତ କରିବା ପାଇଁ ମୋ ଜୀବନଟା ଦିଆହେଇଛି, ଯଦି ଏଇ ବ୍ୟାକୁଳତା ରହନ୍ତା ତାହେଲେ ଆମର ଶୟନେ ସପନେ ଜାଗରଣେ ସେହି କେବଳ ଧ୍ୟେୟ ହୁଅନ୍ତେ, ଏକମାତ୍ର ଧ୍ୟେୟ ହୁଅନ୍ତେ।
ଆମର ଏକମାତ୍ର ଧ୍ୟେୟ ହିଁ ସେଇ ହେଇ ଉଠନ୍ତେ। ମା କହନ୍ତି, ମା କହିଲେ, "As soon as I know about it," ମୁଁ ଇନ୍ my childhood, ମୋର ପିଲାବେଳେ ମୁଁ ଯେତେବେଳେ ପ୍ରଥମେ ଏଇ କଥା ଟିକେ ଜାଣିଲି ଯେ ମୋ ଭିତରେ ଗୋଟେ ଭଗବତ ସତ୍ତା ଅଛନ୍ତି, ଏଇଟା ଖୁବ ପିଲାବେଳୁ ଯେତେବେଳେ ମୁଁ ଜାଣିଲି, it became the most important thing in this world. ଏଇ ପୃଥିବୀରେ ଆଉ କଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଜୀବନରେ, ମୁଁ ସେଟା ଜାଣିଲି, ସେଇଟା ହିଁ ମୋର ଜୀବନର ଗୁରୁତ୍ୱପୂର୍ଣ୍ଣ ଗୋଟେ ଲକ୍ଷ୍ୟ। ମୁଁ ଯେତେବେଳେ when I find a book, meet a person or a little clue about it, ଯେତେବେଳେ ମୁଁ ଗୋଟେ ବହି ପଢିଲି କିମ୍ବା ଗୋଟେ କୋଉ ଲୋକକୁ ଭେଟିଲି କିମ୍ବା ସିଏ ସମ୍ବନ୍ଧୀୟ ଗୋଟେ କ୍ଲୁ, ସାମାନ୍ୟ ଗୋଟେ ଖିଅ, ମାନେ କୋଉଠି ଗୋଟେ ସୂଚନା ଯଦି ସାମାନ୍ୟ ଟିକେ ମୁଁ ପାଉଥିଲି, I charged into it like a cyclone. ଗୋଟେ ବାତ୍ୟା ବିଭୀଷିକା ଯେମିତି ମାଡି ଆସେ ଯେମିତି, ମୁଁ ସିଏ ଧାଇଁ ଯାଏ ସେଠି, ସେ ଲୋକ ସାଙ୍ଗରେ ଭେଟିବି, ସେ ବହିଟା ପଢିବି, ସେଇ ବିଷୟରେ ମୁଁ ଅଧିକ କେମିତି ଟିକେ ଜାଣିବି। ମୋ ଭିତରେ ବ୍ୟାକୁଳତା ବଢି ଉଠେ। ମା କହୁଛନ୍ତି, ଖୁବ ଛୁଆ ବେଳୁ ମୋର ଏଇ କଥା ହଉଥିଲା। କିନ୍ତୁ ଆମେ ଯେତେ ଦିନ ମାଂସ ଜାଣିଲେଣି, ସେ ବ୍ୟାକୁଳତା ଆମ ଭିତରେ ରହୁଛି କି ନାହିଁ, ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା। For sadhana there should be good sleep at night. ଯଦି ଆମେ ଭାବୁଛେ ନାହିଁ ଟିକେ ମାଙ୍କ ଚେତନାରେ ଉଚ୍ଚତର ଜୀବନ ଟିକେ ବଞ୍ଚିବା, ତାହେଲେ ଆମର ବହୁତ ସୁଖ ନିଦ୍ରା, ଠିକ ଭାବରେ ନିଦ୍ରା ଯିବାର କଳା ଆମେ ଶିଖିବା। କାରଣ ଅଚେତନା ଯୁକ୍ତ ଯୋଉ ନିଦ୍ରା ଘଣ୍ଟା ଘଣ୍ଟା, ଏଟା ସାଧନାକୁ ନିମ୍ନଗାମୀ କରେ। ତେଣୁ ଯଦି ଆମେ ସାଧନା ଲାଇଫ ଆମର ଦରକାର ହଉଛି, be conscious on your night sleep. ତୁମର ଯୋଉ ରାତ୍ରିର ନିଦ୍ରାଟା ବିଷୟରେ ବହୁତ ସଚେତନ ହୁଅ ଏବଂ call the mother for higher consciousness in sleep. ମାଙ୍କୁ ପ୍ରାର୍ଥନା କର, ଏଇ ଯୋଉ ନିଦ୍ରାର ସମୟଟି ମତେ ଟିକେ ଉଚ୍ଚତର ଚେତନାରେ ମା ଯେତେ ରଖନ୍ତୁ। କାରଣ ଟିକେ ସାଧନା ଆରମ୍ଭ କଲେ ତାର ପ୍ରଥମ ଚାପଟା ଶରୀର ଉପରେ ପଡେ। ଆମେ ଶରୀର ସ୍ତରରେ ବହୁତ ସଚେତନ ହେଇ ଉଠୁ, ଫଳରେ ବଡି ନିଡ୍ସ ସ୍ଲିପ୍ ବା ବଡି ତାର ନିଦ ଟିକେ ଦରକାର କରେ। ଏବଂ ସେଇ ନିଦକୁ ଧୀରେ ଧୀରେ ଆମେ ଯଦି ଗୋଟେ ଯୋଗିକ ରିପୋଜ ବା ଗୋଟେ ସମାଧିସ୍ଥ ଅବସ୍ଥାରେ ତାକୁ ରୂପାନ୍ତରିତ କରିପାରିବା, ତାହେଲେ ଆମେ ବହୁତ ଉପକାର ପାଇବା। ଆମେ ଜାଣିଛେ ନିଦ୍ରାର ପରିମାଣ ଗୋଟେ ମଣିଷର ନିହାତି ଦିନକୁ 7-8 ଘଣ୍ଟା ହବା ଦରକାର। ୟାଠାରୁ ଯଦି କମ ହୁଏ, ତାହେଲେ ତାକୁ ଗୋଟେ ଆବନର୍ମାଲ ମଣିଷ କୁହାଯିବ। କିନ୍ତୁ ବହୁତ ଯୋଗୀ ମାନେ ଅଛନ୍ତି ଯେ କି ଆଫ୍ଟର ଲଙ୍ଗ ତପସ୍ୟା, ସେମାନେ ବହୁତ ତପସ୍ୟା ଇତ୍ୟାଦି କରିକି ମିନିମାଇଜ there slip, ସେମାନଙ୍କର ତାଙ୍କର ସ୍ଲିପ୍ ଟାକୁ, ତାଙ୍କ ନିଦ୍ରାଟାକୁ ବହୁତ ମିନିମାଇଜ କରିପାରନ୍ତି। କିନ୍ତୁ ସେଥିରେ ସେମାନେ କିଛି କ୍ଳାନ୍ତ କିମ୍ବା ସେଥିରେ କିଛି ନିଷ୍କ୍ରିୟତା ତାଙ୍କ, ବରଂ ତେଜ ଆହୁରି ଅଧିକା ଥାଏ। ଆମେ କଥା ଜାଣିଛେ, ମନ ଯେପର୍ଯ୍ୟନ୍ତ ଚଗଲା ଥିବ, ଶରୀର କେବେ ଶୋଇବନି। ଆମେ ପିଲାମାନଙ୍କୁ ଜବରଦସ୍ତ ଶୁଆନ୍ତି, ତାକୁ ଧମକେଇ ବା ବିଭିନ୍ନ ପ୍ରକାର ଥ୍ରେଟନିଂ କରିକି ଆମେ ଶୁଆଇ ପକଉ। କିନ୍ତୁ ପିଲାର ଯଦି ମନ ଶୋଉନଥିବ, ଶରୀର ଶୋଇବା କଷ୍ଟ ହୁଏ। ସେଇଥିପାଇଁ ପିଲାବେଳେ ଆମର ସବୁ ଥିଲା, ଜେଜେମା ଜେଜେବାପାଙ୍କର ସୁନ୍ଦର ସୁନ୍ଦର କାହାଣୀ ଶୁଣି, ଗପ ଶୁଣୁ ଶୁଣୁ ନିଦଟି ଆସେ। ସୁନ୍ଦର ଭାବରେ ମନ ଶାନ୍ତ ନିରବ ଅବସ୍ଥାକୁ ଆସିଗଲେ, ଅବଶ୍ୟ ସେଇ ଗଳ୍ପ ଗୁଡିକ ଟିକେ ହାପି ଏଣ୍ଡିଙ୍ଗ ହବା ଦରକାର, ଯୋଉଥିରେ କି କୌଣସି ଦୁଃଖ ବା କହିଛନ୍ତି ସେଇଭଳି କିଛି ଗୋଟେ ନେଗେଟିଭ ଜିନିଷ ନଥିବ। ତେଣୁ ଏମିତି କିଛି କାହାଣୀ ଦ୍ଵାରା ଗୋଟେ ଶିଶୁକୁ ଆମେ ଶୁଆଇ ପାରିବା, ଏଇ କଳାଟା ତାକୁ ଶିଖିବାକୁ ପଡିବ। ତେଣୁ ଏଇ ନିଦ୍ରା ଆମ ଜୀବନରେ ଯେ ଏତେ ଆବଶ୍ୟକ, ଗୋଟେ ସାମାନ୍ୟ ଏଇ ଉପକ୍ରମଣିକା ଆମେ ଜାଣିଲା ପରେ ଆମେ ଆଲୋଚନାର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ଯେ ପ୍ରକୃତରେ ନିଦ୍ରା କହିଲେ ଆମେ କଣ ବୁଝୁ, ନିଦ୍ରା କହିଲେ କଣ, ଆଉ ନିଦ୍ରା କାହିଁକି ଆମେ ଯିବା, ଆଉ କିପରି ଯିବା, ଏ ବିଷୟରେ ମା ଓ ପ୍ରଭୁ କଣ କହୁଛନ୍ତି, ସେ ବିଷୟରେ ଆମେ ଟିକେ ଆଲୋଚନାକୁ ଯିବା। ପ୍ରଥମ କଥା ହଉଛି ନିଦ୍ରା କଣ? ମା କେତେ ଜାଗାରେ ବହୁତ ସାଧକ ମାନଙ୍କୁ ଏଇ ପ୍ରଶ୍ନ ପଚାରିଛନ୍ତି। ମା କହୁଛନ୍ତି, "Sleep means bathing absolutely in Lord." ନିଦ୍ରା କହିଲେ ମୁଁ ବୁଝେ ଯେ ଭଗବାନଙ୍କ ଚେତନାରେ କଣ ଗାଧେଇବା, ସ୍ନାନ କରିବା। ଆମେ କଣ ସେଇଆ ବୁଝୁ କି ନିଦକୁ? ନିଦ କହିଲେ ଆମେ ଶୋଇବା, କିନ୍ତୁ ଭଗବାନଙ୍କ ଚେତନାରେ ଆମେ ଗାଧେଇ ପଡିବା। The purpose of sleep is to re-establish Sachidananda Chetana. ନିଦର ଉଦ୍ଦେଶ୍ୟ ହଉଛି କାହିଁକି, ନିଦ୍ରା କଣ ନା ତାର ଉଦ୍ଦେଶ୍ୟ ହଉଛି ସଚିଦାନନ୍ଦ ଚେତନାକୁ ଆମ ଭିତରେ ରିଏଷ୍ଟାବ୍ଲିଶ କରିବା। ରିଏଷ୍ଟାବ୍ଲିଶ କରିବା ମାନେ ତାକୁ ପୁନଃସ୍ଥାପନ କରିବା, ସଚିଦାନନ୍ଦ ଚେତନାକୁ ଆମେ ଧରି ରଖିବା। ତେଣୁ the true reason for sleep is to enter the state of Sachidananda. ସଚିଦାନନ୍ଦକୁ ଯିବା। ସତ୍ କହିଲେ ଏକ୍ଜିଷ୍ଟେନ୍ସ ବା ବିଙ୍ଗ, ଚିତ୍ କହିଲେ ତାପସ ବା ଏନର୍ଜି, ଆନନ୍ଦ କହିଲେ ହଉଛି ବ୍ଲିସ୍। ତେଣୁ ଏଇ ତିନିଟା ଜିନିଷକୁ ହାସଲ କରିବା ହଉଛି କଣ, ଏଟା ଧ୍ୟାନ ଠାରୁ ଆହୁରି ବଡ କଥା। କାରଣ sleep is a trance. ନିଦ୍ରା ବି ହଉଛି ଗୋଟେ ସମାଧିସ୍ଥ ଅବସ୍ଥା।
ଆମେ ଜାଣିଛେ sleep is the habit of body. ଶରୀରରେ ଯେମିତି ଗୋଟେ ହାବିଟ ଅଛି ଖାଦ୍ୟ ପାଇଁ, ସେମିତି ନିଦ୍ରା ତାର ଗୋଟେ ଅଭ୍ୟାସ। ଆମେ ଜାଣୁଛେ ଏଇଟା ଗୋଟେ ଫିଜିକାଲ ରେଷ୍ଟ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଭାଇଟାଲ ମେଣ୍ଟାଲ ଫୋର୍ସକୁ ରିନ୍ୟୁଆଲ କରିବା ପାଇଁ, ରିନ୍ୟୁଆଲ କରିବା ମାନେ ତାକୁ ପୁନର୍ନବୀକରଣ କରିବା ପାଇଁ କି, ତେଣୁ ଆମର ନିଦ୍ରା ଆବଶ୍ୟକ। ନିଦ୍ରା ଏଇଥିପାଇଁ ଦରକାର। ମା ଆଉ ଜଣେ ସାଧୁ କହିଲେ, "Sleep means once again charge the battery in all cells of the being." Sleep କହିଲେ ମୁଁ ଏଇଆ ବୁଝେ, ଆମର ଯେତେ ବିଙ୍ଗ, ଆମ ବିଙ୍ଗରେ ସବୁ ଯେତେ ସେଲ୍ସ ଗୁଡାକ ଅଛି, ଶରୀରରେ ବି ସେଲ୍ସ ଗୁଡାକ ଅଛି, ମନରେ ବି ସେଲ୍ସ ଅଛି, ପ୍ରାଣରେ ବି ସବୁ କୋଷ ଗୁଡାକ ଅଛନ୍ତି, ଏଗୁଡାକ ସବୁକୁ ବ୍ୟାଟେରୀ ଯେମିତି ଚାର୍ଜ କରାଯାଏ, ଆମକୁ ଚାର୍ଜ କରିବାକୁ ପଡିବ। କାରଣ ଏଇଟା ଗୋଟେ ୟୁନିଭର୍ସାଲ ଟ୍ରାନ୍ସ ଅଫ ମ୍ୟାଟର। ଏଇ ଯୋଉ ନିଦ୍ରା, ଏଇ ଯୋଉ ମଣିଷ ଭିତରେ ଆଗ ଆସିଛି ତା ନୁହଁ। କାହିଁକି ନା souls ascending from matter to plant, plant to animal, animal to man. ଏଇ ଯୋଉ ଆତ୍ମାଙ୍କର ଯୋଉ ଆରୋହଣ ଯାତ୍ରା ଚାଲିଛି, ଇଏ ମ୍ୟାଟର ଭିତରେ ଥିଲେ ସେ ନିଦ୍ରାରେ ସୁଷୁପ୍ତି ଅବସ୍ଥା, ପୁରା ନିସ୍ତେଜ ଅବସ୍ଥାରେ ଥିଲେ। ତାପରେ ପ୍ଲାଣ୍ଟ, ଉଦ୍ଭିଦ ଜଗତକୁ ଆସିଲେ, ତାପରେ ଆନିମଲ ଜଗତରେ ଆସିଲେ। ଉଦ୍ଭିଦ ମାନେ ବି ଶୁଅନ୍ତି। ମା କହିଛନ୍ତି, ଅନେକ ଗଛ ସବୁ ଅଛନ୍ତି, ସନ୍ଧ୍ୟା ପରେ ତାଙ୍କ ପତ୍ର ସବୁ କଣ କରେ? ନଇଁ ପଡେ। ସେଥିପାଇଁ ଆମର ଘର ମାନଙ୍କରେ କହନ୍ତି, ସନ୍ଧ୍ୟା ପରେ ଗଛ ପତ୍ରକୁ ହଲେଇବନି, ଡିଷ୍ଟର୍ବ କରିବନି। ଗଛ କଟା ହୁଏ ନା, ଗଛର ପତ୍ର ତୋଳା ହୁଏ ନା, ତେଣୁ ଶୋଇଛନ୍ତି ବୋଲି ଆମକୁ ଛୁଆ ବେଳେ କହନ୍ତି, ଗଛ ମାନେ ଶୋଇଛନ୍ତି। ପଶୁ ପକ୍ଷୀ ମାନେ ବି ଶୁଅନ୍ତି, ମଣିଷ ବି ଶୋଉଛି। ତେଣୁ ବିବର୍ତ୍ତନ ପ୍ରଣାଳୀରେ sleeping gradually awakens from matter to vegetal, vegetal to animal and animal to mental beings. ତେଣୁ ଏ ବିବର୍ତ୍ତନର ଏଇଟା ଗୋଟେ କ୍ରିୟା। ବିବର୍ତ୍ତନ ପ୍ରଣାଳୀରେ ଧୀରେ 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 ନିଦ୍ରା ଆମକୁ କୁଆଡକୁ ନଉଛି ନା ସବକନସିୟସନେସ ରୁ ଆମକୁ ଗ୍ରାଜୁଆଲି ନଉଛି ସୁପର କନସିୟସ। ଆମର ଯୋଉ ଅବଚେତନା, ନିଶ୍ଚେତନାରୁ ସେ ଆଗ ନିଶ୍ଚେତନାରେ ତାର ଥିଲା, କିନ୍ତୁ ଆମକୁ କିଛି ଜଣା ପଡୁନଥିଲା। କିନ୍ତୁ ସବକନସିୟସ ଯେତେବେଳେ ଅବଚେତନାକୁ ଆସିଲା, ନିଦ୍ରା ଟିକେ ଜଣା ପଡିଲା। ଗ୍ରାଜୁଆଲି ସେ ଯେମିତି ସବୁ ବିବର୍ତ୍ତନର ଧାରା ଯେମିତି ଫର୍ଦ୍ଦ ପରେ ଫର୍ଦ୍ଦ ଖୋଲୁଛି, ନିଦ୍ରା ବି ସେମିତି ତାର ବି ଡେଭଲପମେଣ୍ଟ ଚାଲିଛି, ସେ ଚେଞ୍ଜ ହଉଛି। ତେଣୁ ନିଦ୍ରାଟା ଆମକୁ କୋଉଠି ନେଇ ପହଞ୍ଚେଇବ ନା ସୁପର କନସାଇନ୍ସ, ଗୋଟେ ଅତି ଚେତନାର ସ୍ତରରେ ଆମକୁ ପହଞ୍ଚେଇବ। ସେଥିପାଇଁ ସାବିତ୍ରୀରେ ଗୋଟେ ଲାଇନ ଅଛି, "In inconscient sleeps super conscient, in inconscient sleeps super conscient." A super କନସାଇଣ୍ଟ ବା ଯୋଉ ଅତି ଚେତନା, ଅତିମାନସ ଚେତନା, ଇଏ କୋଉଠି ଶୋଇଛନ୍ତି? କୋଉଠି ନା ଇନକନସାଇଣ୍ଟ ଭିତରେ, ନିଶ୍ଚେତନତା ଭିତରେ ସେ ଶୋଇଛନ୍ତି। ସେ ଧୀରେ ଧୀରେ ସେଠି ଉଠୁଛନ୍ତି। ତେଣୁ ନିଦ୍ରା ବି ତା ସହିତ ବିବର୍ତ୍ତନ କ୍ରିୟାରେ ନିଦ୍ରା ବି ଆମର ସେମିତି ଧାରାବାହିକ ଭାବରେ ଉଠୁଛି, ଅଗ୍ରଗତି କରି ଚାଲିଛି। "In absolute silence sleeps absolute power." ତା ଭିତରେ ଆଉ ଗୋଟେ ଲାଇନ ଅଛି, "In absolute silence sleeps absolute power." ତେଣୁ ଯେତେବେଳେ ଆମେ ପୁରା ନିରବ ହେଇଯିବ ଆମ ସତ୍ତା ସବୁ, ଗୋଟେ ଆବସଲ୍ୟୁଟ ପାୱାର, ଗୋଟେ ପୁରା ଗୋଟେ ସମ୍ପୂର୍ଣ୍ଣ ଶକ୍ତି ବି ଆମ ଭିତରେ ସେଠି ଜାଗ୍ରତ ହୁଏ। ତେଣୁ ନିଦ୍ରାରେ ଆମର ଯୋଉ ଚେତନା, ତାର କେତେ ଗୁଡାଏ ସ୍ଥିତି ଅଛି, ଚାରିଟା ଅବସ୍ଥା ଅଛି। ଆମେ ତିନୋଟି ଅବସ୍ଥା କଥା ଜାଣୁ, ଚତୁର୍ଥ ଅବସ୍ଥାଟା ଟିକେ ବହୁତ କଷ୍ଟ, କିନ୍ତୁ ତଥାପି ସିଏ ବି ଗୋଟେ ଅବସ୍ଥା। ଆମ ନିଦ୍ରାର ବା ଚେତନାର ଗୋଟେ ଅବସ୍ଥା ଅଛି, ଆମର ୱେକିଂ ଷ୍ଟେଟ, ଜାଗୃତି। ଆମର ଗୋଟେ ଜାଗୃତି ଅବସ୍ଥା, ଆଉ ଗୋଟେ ସ୍ୱପ୍ନ ଅବସ୍ଥା, ଆଉ ଗୋଟେ ସୁଷୁପ୍ତି ଅବସ୍ଥା, ଆଉ ଚତୁର୍ଥ ଅବସ୍ଥାଟା ହଉଛି ତୁରୀୟ ଅବସ୍ଥା। ଶ୍ରୀଅରବିନ୍ଦ କହୁଛନ୍ତି ଏଇଟା ଆମର ଗୋଟେ ତୁରୀୟ ଅବସ୍ଥା ରହିଛି। ଆମେ ସବୁବେଳେ ୱେକିଂ ଷ୍ଟେଟରେ ରହୁ। ୱେକିଂ କହିଲେ ଜାଗ୍ରତ ଚେତନାରେ ବେଶୀ ସମୟ ରହୁ। 8 ଘଣ୍ଟା ଶୋଇଲା ପରେ ବାକି ରହିଲା କେତେ? 8 8 16 ଘଣ୍ଟା। ଆଉ 16 ଘଣ୍ଟା ଆମେ ଗୋଟେ ପ୍ରକାର ଜାଗ୍ରତ ଚେତନାରେ ରହୁ। ସେ ଜାଗ୍ରତ ଚେତନାରେ ଆମେ କାହା ସହିତ ସମ୍ପର୍କିତ ଥାଉ ନା ରିଲେଟେଡ ଟୁ ମ୍ୟାଟେରିଆଲ ୱାର୍ଲଡ। ଏଇ ଯୋଉ ଭୌତିକ ଜଗତ, ଭୌତିକ ପୃଥିବୀ ସାଙ୍ଗରେ ଆମେ ସମ୍ପର୍କିତ ହେଇକି ଥାଉ। କିନ୍ତୁ ଯେତେ ଡ୍ରିମ୍ ଷ୍ଟେଟକୁ ଯାଉ, ତାର ସ୍ୱପ୍ନ ଅବସ୍ଥାକୁ ଯାଉ, ସେଟା ସୂକ୍ଷ୍ମ ପ୍ରାଣ ଆଉ ସୂକ୍ଷ୍ମ ମନର ରାଜ୍ୟରେ ତାର ଗତି ହୁଏ। ତୃତୀୟ ଅବସ୍ଥା ଆସେ ଗୋଟେ ସ୍ଲିପ୍ ଷ୍ଟେଟ। ଏ ସ୍ଲିପ୍ ଷ୍ଟେଟଟା ହଉଛି ସୁଷୁପ୍ତି। ଏଇଟା ହଉଛି ରିଲେଟେଡ ଟୁ ସୁପର ମେଣ୍ଟାଲ, ସୁପ୍ରାମେଣ୍ଟାଲ। ଶ୍ରୀଅରବିନ୍ଦ କହୁଛନ୍ତି, ସୁଷୁପ୍ତି ଅବସ୍ଥାକୁ ଆସିଲେ ଆମେ ଅତିମାନସ ଚେତନା ସ୍ତରକୁ ଯାଉ। ଆର ଉର୍ଦ୍ଧ୍ୱରେ ରହିଛି ଚେତନାର ଗୋଟେ ଚତୁର୍ଥ ଅବସ୍ଥା, ଯାହାକୁ କୁହାଯାଏ ତୁରୀୟ ଅବସ୍ଥା। ଏ ତୁରୀୟଟା ହଉଛି କଣ? It is beyond consciousness. ଏଇ ଯୋଉ ଆମ ଚେତନା ଯୋଉ ପର୍ଯ୍ୟନ୍ତ ତାର ଛୁଇଁ ପାରିବ, ତାର ଦିଗ୍ବଳୟ ବା ତାର ଉର୍ଦ୍ଧ୍ୱକୁ ଭର୍ଟିକାଲି ହଉ ବା ହୋରାଇଜେଣ୍ଟାଲି ହଉ, ଯୋଉ ଉର୍ଦ୍ଧ୍ୱକୁ ସେ ଉଠିବ, ତାର ଆହୁରି ଉର୍ଦ୍ଧ୍ୱତମ ଅବସ୍ଥା ଯୋଉଠିକି ସବୁ ନିସ୍ତବ୍ଧ, ନିଶବ୍ଦ।
ସେଠି ହଉଛି ତୁରୀୟ ଅବସ୍ଥା। ତେଣୁ ପ୍ରକୃତରେ what is sleep? ନିଦ କଣ? ନିଦ୍ରାଟି କଣ? ନା ବଡି ଟେକ୍ସ ରେଷ୍ଟ। ପ୍ରଶ୍ନ ଗୋଟେ ମା କଲେ, ମା ଏ ନିଦ୍ରାଟା କଣ? ବଡି କଣ ଖାଲି ନିଦ୍ରା ମାଧ୍ୟମରେ ଟିକେ ରେଷ୍ଟ ପାଇବ? ମା କହିଲେ ନିଦ୍ରା, it is the sleep is an excellent school of inner knowledge. ତାପରେ ଗୋଟେ ସ୍କୁଲ ତୁମର, it is a school. କଣ ସ୍କୁଲ? ଏକ୍ସଲେଣ୍ଟ ସ୍କୁଲ, ବଡ ଚମତ୍କାର ସ୍କୁଲ ଏଇଟା ଅଫ ଇନର ନଲେଜ। ଆମର ଯୋଉ ଇନର ନଲେଜ ପାଇଁ ବା ଆମର ପ୍ରକୃତ ଅନ୍ତର୍ଜ୍ଞାନ ପାଇଁ କି ଏଇଟା ଗୋଟେ ବଢିଆ school. People eat, work, sleep କେମିତି କରନ୍ତି ନା ୱିଥ ସେମି କନସିୟସନେସ। ଆମେ ଖାଉ, ଆମେ କାମ କରୁ, ଆମେ ଶୋଉ, ଆମେ ବଞ୍ଚୁ, ଜୀବନ ବଞ୍ଚୁ, କେମିତି ବଞ୍ଚୁଥାଉ? ଗୋଟେ ସେମି କନସିୟସନେସ, ଗୋଟେ ଅର୍ଦ୍ଧଚେତନ ଅବସ୍ଥାରେ। ତମେ ଯଦି ପଚରାଯିବ କାହିଁକି ଶୋଉଛ ନା we sleep because we feel sleep. ଆମକୁ ନିଦ ମାଡ଼ିଲେ ଆମେ ଶୋଇଲୁ। କାହିଁକି ଖାଉଛ ନା we eat as we feel hungry. ଆମକୁ ଭୋକ ଲାଗିଲା ତେଣୁ ଆମେ ଖାଉଛୁ। ତେଣୁ ସବୁ ଇନଷ୍ଟିକ୍ଟ ଦ୍ଵାରା ପରିଚାଳିତ। ଇନଷ୍ଟିକ୍ଟ କହିଲେ ପ୍ରବୃତ୍ତି। ପ୍ରବୃତ୍ତି ଆମକୁ ଯେପରି ଠେଲୁଥାଏ, ପ୍ରବୃତ୍ତି କହିଲା ଶୋଇପଡ, ପଶୁ ଯେମିତି ଶୋଇପଡୁଛି, ସିଏ ତାର ବିଛଣା ଫିଛଣା ଖଟ ଫଟ ଗଦି ଫଦି ପାରୁନି, ଶୋଇପଡୁଛି, ସିଏ ବି ଶୋଇପଡୁଛି। ଆମେ କଣ କରୁଛେ, ଆଉ ଟିକେ ଡେଭଲପ କରିକି ତାକୁ କିଛି ଗୋଟେ ମ୍ୟାଟ ଫ୍ୟାଟ ବିଛେଇକି ଶୋଉଛେ। ସେ ବି ତାର ପ୍ରବୃତ୍ତି, ଆମର ଗୋଟେ ପ୍ରବୃତ୍ତି। ତେଣୁ ଆମେ ଅଧିକାଂଶ ସମୟ ଆମର ଶୋଇବାଟା ଗୋଟେ ପ୍ରବୃତ୍ତି ପରିଚାଳିତ ହେଇକି ଥାଏ। But one can not make maximum progress in sleep. ଜଣେ ଯଦି ଚାହିଁବ ସେ ପ୍ରବୃତ୍ତି ଯୋଉଟା ଆମର ଶୋଇବାର ନିଦର ଗୋଟେ ପ୍ରବୃତ୍ତି ଅଛି, ତାହେଲେ ତାକୁ ଦିନରେ ଯେମିତି ଆମେ 16 ଘଣ୍ଟା ଭିତରେ ବହୁତ ଅଗ୍ରଗତି କରୁ, ପ୍ରତିଦିନ ଆମେ ଅଗ୍ରଗତି କରୁ, ଯେତିକି ପଢିଥିଲୁ ଆହୁରି ପଢୁ ଜାଣୁ, ଯେତିକି ଜ୍ଞାନ ହେଲା, ଯେତିକି କ୍ଲାସ ଉଠିଲୁ କି ଆମର ଶାରୀରିକ ଅଗ୍ରଗତି ବି ହଉଥାଏ, ବିଭିନ୍ନ ପ୍ରକାର ଆମର ଡେଭଲପମେଣ୍ଟ ଚାଲିଥାଏ। ତେଣୁ ରାତ୍ରିର ସେମିତି ଆମର ବି କଣ ହବ ନା ଆମର ଡେଭଲପମେଣ୍ଟ ବି ହବା କଥା। ରାତ୍ରିରେ ଆମର ଯୋଉ ସମୟଟା ଆମର ସେମିତି ସେଇ ସମୟ ଗୁଡାକରେ ଆମର ବହୁତ ଡେଭଲପମେଣ୍ଟ ହବା କଥା। କିନ୍ତୁ ଆମର ସେଇ ଡେଭଲପମେଣ୍ଟ ଉପରେ ଆମର ରାତିର ଶୋଇବା ଭିତରେ 8 ଘଣ୍ଟା ଭିତରେ ଆମର ଡେଭଲପମେଣ୍ଟ କଣ ହଉଛି ଆମେ ସେଇ ବିଷୟରେ ସଚେତନ ନଥାଉ। କାହିଁକି ନା ଆମର ମନ ପ୍ରାଣ ଶରୀର ଯେତେବେଳେ ନୀରବରେ ବିଶ୍ରାମ ନିଅନ୍ତି, ସେତେବେଳେ ଆମର ଇନର ବିଙ୍ଗ ଟା ଜାଗ୍ରତ ହୁଏ। ଆମେ ଯେତେବେଳେ ଶୋଇପଡୁ, ଆମର ମନ ପ୍ରାଣ ଶରୀର ଟିକେ ଶାନ୍ତରେ ବିଶ୍ରାମ ନିଅନ୍ତି, ଆମର ଯୋଉ ଇନର ବିଙ୍ଗ, ଆମର ଯୋଉ ପ୍ରକୃତ ଅସଲ ସତ୍ତା, ସେ ବେଶୀ ଜାଗ୍ରତ ହୁଅନ୍ତି। ଆଉ ଆମେ ଯେତେବେଳେ ଦିନରେ ସମୟଟା ବଞ୍ଚୁ ଆଉଟର ଲାଇଫରେ, ଟୁ ବିଜି ଆଣ୍ଡ ନଇଜି, ଖାଲି ବ୍ୟସ୍ତତା ଭିତରେ ଏଇଟା କରିବି ତାପରେ ସେଇଠିକି ଯିବି, ସେଇଟା କରିବି ତାପରେ ଅମୁକ କରିବି, ସମୟ ଇତ୍ୟାଦି ବ୍ୟସ୍ତତା ଆଉ ନଇଜି ଆଉ ଅନକନସିୟସନେସ, ବହୁତ ଅଚେତନତା ଭିତରେ, ନଇଜି ଭିତରେ, ବିଜି ଭିତରେ ଆମେ ସମୟ କଟୁ। ପ୍ରାୟ ସମୟ ଆମର ଏସବୁ ହଇଚଇ ଅବସ୍ଥାରେ ଯାଏ। କିନ୍ତୁ ନିଦ୍ରା ବେଳେ ଆମେ ଏତେ ହଇଚଇ ନଥାଉ, କୁଆଡେ ଯିବା ଆସିବା ଆମର ନଥାଏ। ତେଣୁ ଇଏ ଗୋଟେ ସାଇନ୍ସ, ନିଦ୍ରା ବିଷୟରେ ଶୋଇବା, how to sleep, ଇଏ ଗୋଟେ ସାଇନ୍ସ, ଗୋଟେ ବିଜ୍ଞାନ। ଯେମିତି ଆମର ଜୀବନକୁ ମା କହିଛନ୍ତି ଶିକ୍ଷା ଉପରେ, ଜୀବନ ହଉଛି ଗୋଟେ ବିଜ୍ଞାନ, ବିଜ୍ଞାନ ଭଳି ୟାକୁ ଜୀବନଟାକୁ ବୁଝ। ତ ନିଦ୍ରା ବି ଗୋଟେ ସାଇନ୍ସ। ତେଣୁ one must learn how to sleep. ଜଣେ ଶିଖିବା ଦରକାର କେମିତି ଶୋଇବେ। ନିଦ୍ରା ବେଳେ ଆମ ଶରୀରକୁ ଛାଡିକିରି ଆମ ଚେତନା ବହୁତ ଜଗତକୁ ସବୁ ଚାଲିଯାଏ। ଅନ୍ୟାନ୍ୟ ବହୁତ ଜଗତ ଅଛି। ଏଇ ଯୋଉ ଜଗତଟା ଆମେ ଦେଖୁଛେ, ଆମ ସ୍ଥୂଳ ଚକ୍ଷୁରେ ଯୋଉ ଜଗତ ଦେଖୁଛେ, ସେ ଜଗତ ବାଦ ବହୁତ ଜଗତ ଅଛି। ନିଦ୍ରା ବେଳେ ଆମ ଚେତନା ବହୁତ ଜଗତକୁ ଯାଏ। ସେଠାରେ ଆମେ ବିଭିନ୍ନ ଦୃଶ୍ୟ ଦେଖୁ, ବିଭିନ୍ନ ସତ୍ତାଙ୍କୁ ଭେଟୁ, ଆମର ଏକ୍ସପିରିଏନ୍ସକୁ ଆମେ ସେୟାରିଂ କରୁ ତାଙ୍କ ସାଙ୍ଗରେ। ସେମାନଙ୍କର ଅନେକ ପ୍ରଭାବ ଆମ ଉପରେ ପଡେ, ଅନେକ ପ୍ରସ୍ତାବ, ଅନେକ ନିର୍ଦ୍ଦେଶନା ବି ପାଉ। କିନ୍ତୁ ଯେତେବେଳେ ଜାଗ୍ରତ ଅବସ୍ଥାକୁ ଆସୁ ଆମେ ସବୁ ଭୁଲି ଯାଉ, ଆମର କିଛି ମନେ ରହେ ନା। କିନ୍ତୁ ନିଦରେ ଆମେ ଜାଣିଥାଉ, ଆମେ ସମସ୍ତଙ୍କର ସେ ଅନୁଭୂତି ଥିବ, ଆମେ ବହୁତ ଜଗତକୁ ଯାଉଛେ, ବହୁତ ଲୋକଙ୍କୁ, ସେ ଯୋଉ ଲୋକଙ୍କୁ ସବୁ ମା ଅଲଗା ଅଲଗା ଜାଗାରେ କହିଛନ୍ତି। ମୁଁ ଥରେ ଇଟାଲୀ ଯାଇଥିଲି, ମା କହୁଛନ୍ତି ମୋ ମାଙ୍କ ସାଙ୍ଗରେ ମୁଁ ଇଟାଲୀ ଗଲି ବୁଲିବାକୁ, ଫ୍ରାନ୍ସରୁ ଇଟାଲୀ ଯାଇଥିଲି। ମୁଁ ସେଠୁ ଯୋଉ ଦୃଶ୍ୟ ସବୁ ଦେଖିଲି, ଯୋଉ ଲୋକଙ୍କୁ ସବୁ ଦେଖିଲି, ମୁଁ କହିଲି ମୁଁ ତାଙ୍କୁ ବହୁତ ଥର ଦେଖିଛି ମୋ ସ୍ୱପ୍ନରେ। ମୁଁ ତ ୟାଙ୍କୁ ସ୍ୱପ୍ନ ନୁହଁ, ମାନେ ମୋ ଶୋଇବା ସମୟରେ ମା କହୁଛନ୍ତି, ମୁଁ ଶୋଇଲା ବେଳେ ତ ଏଇ ସବୁ ଲୋକଙ୍କୁ ଆଗରୁ ଦେଖିଛି, ଏ ସ୍ଥାନ ଗୁଡା ତ ମୁଁ ଆଗରୁ ବୁଲିଛି। ତା ଅର୍ଥ ହଉଛି ଆମେ ସ୍ଥୂଳ ଭାବରେ ଯୋଉ ଜାଗାକୁ ସବୁ ଯାଇ ଯିବା ସମ୍ଭବ ନୁହଁ, ଆମେ ନିଦ୍ରା ଅବସ୍ଥାରେ ବହୁତ ଜାଗାକୁ ଆମେ ଯାଇପାରୁ। ଦିନ ବେଳେ କଣ ହୁଏ ନା ଆମ ମନ ପ୍ରାଣ ନିୟନ୍ତ୍ରଣରେ ସବୁ ଥାନ୍ତି, ଅଣ୍ଡର ଚେକ୍, ମା କହୁଛନ୍ତି ଅଣ୍ଡର ଚେକ୍, ଚେକ୍ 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 ରେ ଥାନ୍ତି। କିନ୍ତୁ ନିଦ୍ରା ସମୟରେ କଣ ହୁଅନ୍ତି ନା ଆମର ଚେକିଂ ତା ଉପରେ ନଥାଏ, ମନ ପ୍ରାଣ ଉପରେ। ତେଣୁ ମନ ପ୍ରାଣ ବହୁତ ସକ୍ରିୟ ହେଇଯାଆନ୍ତି।
They come out with their natural and free movement. ମାନେ ତାଙ୍କର ଯୋଉ ସମସ୍ତ ଶକ୍ତି ଆଉ ପରା ତାଙ୍କର ସେ ଲଗାମ ଛଡା ହେଇକି ସେମାନେ କଣ କରନ୍ତି, ଚାରିଆଡେ ବୁଲନ୍ତି। ଶରୀରଟା ଯେତେବେଳେ ସେ ଶୋଇପଡେ ଦିନରେ, ଆଉ ତାର ଯୋଉ ଚେକିଂ କରିବାକୁ ଆଉ କିଛି ନଥାଏ, ପ୍ରାୟ ମନ ପ୍ରାଣ ଉପରେ ଲଗାମ ଲଗେଇବାକୁ କେହି ନଥାଏ। ତେଣୁ ରାତିରେ ସେମାନେ କଣ କରନ୍ତି, ଲଗାମ ଛଡା ହେଇକି ବହୁତ ରାଜ୍ୟ, ବହୁତ ଜଗତକୁ ସେମାନେ ବୁଲି ଆସନ୍ତି। ମା କହୁଛନ୍ତି ଏମିତି ହୁଏ ଯେ ଯେତେବେଳେ ଆମେ when one sleeps, ଯେତେବେଳେ ଜଣେ ଶୁଏ, mind goes wandering 99.5 of time. ତାହେଲେ ଆମର ଯେତିକି ସମୟ ଆମେ ଶୋଉ, 100% ଆମେ ଶୋଇଲୁ ମନେକର, ତାହେଲେ 99.5, 99.5% ମନ ଆମ କଣ୍ଟ୍ରୋଲରେ ନଥାଏ, ଶୋଇ ନଥାଏ, ସିଏ କୁଆଡେ କୁଆଡେ ବୁଲୁଥାଏ। କିନ୍ତୁ ଆମେ ନିଦରୁ ଉଠିଲେ କିଛି ସ୍ମରଣ ରଖିପାରୁନା। କାହିଁକି ନା ଆମେ ଗୋଟେ ଲିଙ୍କ ଏଷ୍ଟାବ୍ଲିଶ କରିପାରୁନା, ପ୍ରପର ଲିଙ୍କ। ତା ଅର୍ଥ ଆମେ ତ ଉଠିଲା ବେଳେ ଏବଂ ଆମେ ନିଦରେ ଆମେ ଯୋଉଠି ଥିଲେ, ଯୋଉ ଜଗତରେ ଥିଲେ, ଆ ଭିତରେ ଯୋଉ ଗୋଟେ ଲିଙ୍କ ବା ତାର ଗୋଟେ ସୂତ୍ର, ତାକୁ ଯୋଗସୂତ୍ର ବା ଯୋଡିକି ରଖିବାର ସେ କଳା ଆମେ ଶିଖିନଥାଉ। ଆଉ ନିଦ୍ରା ବେଳେ ହିଁ ଗୋଟେ ବ୍ୟକ୍ତିର ପ୍ରକୃତ ସ୍ୱରୂପ ମାନେ ଜଣା ପଡିଯାଏ, ସେ ନିଜେ ଜାଣିପାରେ। ମାନେ ଏ ମା କହୁଛନ୍ତି, a man discover his true and deeper nature in sleep. ମାନେ ଆମେ ଯେମିତି ବାହାରେ ଯାହା ନୁହଁ, ମାନେ ଆମେ ଦେଖେଇ ହଉ ଲୋକଙ୍କ ଆଗରେ, ଏଇଭଳି ମୁଁ ଭକ୍ତ, ମୁଁ ଏଇଭଳିଆ ଭାରି ବିନମ୍ର, ମୋ ସ୍ୱଭାବଟା ଏମିତିଆ, ଲୋକଙ୍କ ଆଗରେ ମାନେ ଦେଖେଇ ହେଲା ଭଳିଆ ଆମେ ଶୋଇ ନେଚର ବହୁତ କରୁ। କିନ୍ତୁ ପ୍ରକୃତରେ ଆମ ଭିତରେ ଆଉ ଗୋଟେ ସ୍ୱରୂପ ଥାଏ। ଆମେ ଯେତେବେଳେ ନିଦରେ ଆମେ ଶୋଉ, ଆମର ପ୍ରକୃତ ସ୍ୱରୂପଟା କଣ ନିଜେ ଜଳେଇକି ଦେଖିପାରିବ। ମା କହୁଛନ୍ତି ତୁମେ କେମିତି ଅମୁକ ଜାଗାରେ ନିଜକୁ କେମିତି ମାନେ ଆଡଜଷ୍ଟ କରି କଥାବାର୍ତ୍ତା କରୁଥିଲ, କେମିତି ମାନେ ନିଜକୁ ମାନେ ଗୋଟେ ଭାରି ଭଦ୍ରାମୀର ମୁଖା ପିନ୍ଧିକିରି କେମିତି ଭଦ୍ର ଭାବରେ କଥାବାର୍ତ୍ତା କରୁଥିଲ, ଇତ୍ୟାଦି ଇତ୍ୟାଦି। ପ୍ରକୃତରେ ଦେଖିବ ତମ ସ୍ୱରୂପଟା କାହିଁ, ତମେ ନିଜକୁ ନିଜେ ଦେଖିପାରୁଥିବ ସ୍ୱପ୍ନରେ ବା ନିଦ୍ରା ସମୟରେ। ତେଣୁ ଆମେ ଯେତେବେଳେ ଶୋଉଛେ, ଆମର ସମଗ୍ର ସତ୍ତା ଶୋଇ ପଡେ ସେ କଥା ନୁହଁ। ଆମର ଗୋଟେ ଫିଜିକାଲ ସ୍ଲିପ୍ ହୁଏ, ମାନେ ଆମର ଗୋଟେ ଶରୀର ଟିକେ ଶୁଏ, କିନ୍ତୁ ଅନେକ ସତ୍ତାର ଅନେକ ଅଂଶ ସେମାନେ ବୁଲୁଥାନ୍ତି। ତେଣୁ ନିଦ୍ରାର ଅବସ୍ଥାଟା ଆମର ମାନସିକ ବିରଚନା ଫର୍ମେସନ ଉପରେ ନିର୍ଭର କରେ। ତେଣୁ condition of sleep depends upon the condition of a day. ତେଣୁ ଆମେ ଦିନଟାକୁ ଆମେ କିଭଳି ଭାବରେ କଟଉଛେ, ଦିନମାନ ଭିତରେ ଯଦି ଆମେ ବହୁତ ସଚେତନ ରହିଛେ, ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯଦି ମାଙ୍କ ଉପରେ ସଚେତନ ହେଇକି ରହିଛେ, ତାହେଲେ ଆମ ରାତିଟା ବି ସେଇଭଳିଆ ନିଦ୍ରାରେ ବି ଆମର ସେଇ ସଚେତନତା ଆସିବ। କିନ୍ତୁ ଏଇଟା ନିର୍ଭର କରେ, ରାତିର ନିଦ୍ରାଟା ବେଶୀ ନିର୍ଭର କରେ ଦିନରେ ଆମର ୱେକିଂ କୋଉ କଣ୍ଡିସନରେ ରହୁଛେ। No two sleeps are same. ଦିଟା ପ୍ରକାର ନିଦ୍ରା କେବେ ସମାନ ନୁହଁ। ଆମ ଦିନ ଗୁଡାକ ସମାନ ନୁହଁ, ଆମ ରାତି ଗୁଡାକ ଯେତେବେଳେ ସମାନ ନୁହଁ, ଆମ ପ୍ରତ୍ୟେକ ଦିନ କଣ ସମାନ? ପ୍ରତି ଦିନ ଯଦି ସମାନ ନୁହଁ, ତାହେଲେ ପ୍ରତି ରାତି କେମିତି ସମାନ ହବ? ତେଣୁ ପ୍ରତ୍ୟେକ ନିଦ୍ରା ବି ସମାନ ନୁହଁ। ତାହେଲେ ନିଦ୍ରାର କାହିଁକି ଦରକାର, ଆବଶ୍ୟକତା କଣ? ଯଦି ଆମେ ଜାଣିଲେ ନିଦ୍ରା କଣ, ନିଦ୍ରା କାହିଁକି, ତାହେଲେ ଆମର ଦରକାର କଣ ହଉଛି? ନା ନିଦ୍ରା ଏଇଥିପାଇଁ ଦରକାର ଯେ our psychic links previous life in sleep. ଆମର ଚୈତ୍ୟ ସତ୍ତା କଣ କରନ୍ତି, ଆମ ପୂର୍ବ ଜନ୍ମ ଗୁଡାକର ସହିତ ଏଇ ନିଦ୍ରା ଟିକେ ହେଲେ, ଯେତେବେଳେ ଆମର ସବୁ ଶରୀରଟା ମନ ପ୍ରାଣ ଟିକେ ଶାନ୍ତ ରହିଯିବେ, ଯଦି ସେ ଅବସ୍ଥାକୁ ଆମେ ଯାଇପାରିଲେ, ଚୈତ୍ୟ ସତ୍ତା କଣ କରନ୍ତି ନା ବିଗତ ଜନ୍ମ ଗୁଡାକ ସାଙ୍ଗରେ ତାଙ୍କର ଲିଙ୍କ ଯୋଡନ୍ତି। ବହୁ ସଂଖ୍ୟକ ଲୋକ ମା କହୁଛନ୍ତି ଏମିତି ଅଛନ୍ତି ଯିଏକି ପୂର୍ବ ଜନ୍ମର ଅନୁଭୂତି ସେମାନେ ରୁମିନେଟ କରନ୍ତି ବା ଚିନ୍ତନ କରନ୍ତି, ଚର୍ବଣ କରନ୍ତି। ମା କହୁଛନ୍ତି ତେଣୁ ଏଇ ବିଷୟରେ ବହୁତ କଥା ଜାଣିଥିଲେ। ମାଙ୍କର ଯୋଉ ଅକଲ୍ଟ ଗୁରୁ ସେ ବହୁତ ଏ କଥା ଜାଣିଥିଲେ। ମା ମତେ ଏବଂ ମତେ ମଧ୍ୟ ଶିଖେଇଥିଲେ ନିଦରେ କେମିତି ଆମର ଅନ୍ୟ ଜନ୍ମ ସହିତ, ଅନ୍ୟ ଜନ୍ମର ସ୍ମୃତି ସହିତ ଆମେ କେମିତି ସମ୍ପର୍କ ଯୋଡିବା। ତେଣୁ night is the best school for spiritual progress. ଆଧ୍ୟାତ୍ମିକ ଅଗ୍ରଗତି ପାଇଁକି, ଆମର ଆଧ୍ୟାତ୍ମିକ ଅଗ୍ରଗତି ପାଇଁ ନିଦ୍ରା ହଉଛି ଗୋଟେ ବେଷ୍ଟ ସ୍କୁଲ, ଗୋଟେ ବଢିଆ ସ୍କୁଲ। ତେଣୁ sleep is necessary for maintenance of balancing body. ତେଣୁ ଆମର କାହିଁକି ଦରକାର ନା ଶରୀରକୁ ବାଲାନ୍ସ କରିବା ପାଇଁ, ମେଣ୍ଟେନ କରିବା ପାଇଁ ଆମର ଦରକାର। ତେଣୁ ଏ ଷ୍ଟିଲନେସ୍ ଅଫ ବଡି ଯେତେବେଳେ ଆମର ରହିବ, ତାହେଲେ ଆମର ଯେତେ ଡାର୍କ ଭାଇବ୍ରେସନ ଗୁଡାକ ଅଛି, ମା କହୁଛନ୍ତି ଆମର ଯୋଉ କେତେକ ଅନ୍ଧକାର ଶକ୍ତି ସେ ଦୂର ହେଇଯିବ। ବୈଜ୍ଞାନିକ ମାନେ କହନ୍ତି toxins are burnt during sleep. ଆମର ଯୋଉ ବିଷ ପ୍ରକ୍ରିୟା ଗୁଡା ନିର୍ଗତ ହେଇଥାଏ, ଶରୀରର ଅନେକ ବିଷାକ୍ତ ଜିନିଷ ହଉଥାଏ, ଅନେକ ଟକ୍ସିନ ଗୁଡାକ ଯୋଉ ବାହାରିଯାଏ ସ୍ଲିପ୍ ସମୟରେ, ସେଟା ବାହାରିଯାଏ। ତେଣୁ ଅନେକ ଆବର୍ଜନା ଯାହାକୁ କୁହାଯାଏ, ଟକ୍ସିନ କହିଲେ ବିଷାକ୍ତ ବା ଆବର୍ଜନା ଗୁଡାଏ, ଅଳିଆ ଆବର୍ଜନା ଥାଏ, ଟିକେ ନିଦ୍ରା ପରେ ସେଟା ସବୁ ସେ ଆବର୍ଜନା ଗୁଡାକ କାଢି ହେଇଯାଏ। ତେଣୁ ନାଇଟ୍ ସ୍ଲିପ୍ ଟା ଆମକୁ କଣ କରେ, ଗୋଟେ ମଣିଷକୁ ଗୋଟେ ନୂଆ ନଲେଜ, ନ୍ୟୁ ନଲେଜ, ଗୋଟେ ସଲ୍ୟୁସନ ଅଫ ପ୍ରୋବ୍ଲେମ, ଅନେକ ସମସ୍ୟାର ସମାଧାନ ପାଇଁ ଏବଂ ଆମର ଇନର ବିଙ୍ଗ, ଆମର ପ୍ରକୃତ ଆତ୍ମସତ୍ତା ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆମକୁ ବହୁତ ସାହାଯ୍ୟ କରେ। ଯାହାଫଳରେ କଣ ହବ ନା, ଆମେ ନିଦରୁ ଉଠିଲା ପରେ ଗୋଟେ ନୂତନ ଶକ୍ତି, ଉତ୍ସାହ, ସତେଜତା, ପ୍ରଫୁଲ୍ଲତା ଆସେ। ତେଣୁ ମାମା କହୁଛନ୍ତି ନିଦଟା ଏଇଥିପାଇଁ ଦରକାର to look oneself in an inner mirror. ଆମେ ଗୋଟେ ବାହ୍ୟ ମିରରରେ ଗୋଟେ ଦର୍ପଣ ରଖିକି ଆମ ମୁହଁ ଦେଖୁ, କିନ୍ତୁ ଇନର ମିରର ଆମର ଗୋଟେ ଅନ୍ତର୍ଦର୍ପଣ ଅଛି। ଅନ୍ତର୍ଦର୍ପଣରେ ନିଜକୁ ଦେଖିବାର ସମୟଟା ହଉଛି ନିଦ୍ରା ସମୟ। ତେଣୁ ଦିନ ବେଳା ତ ବିଭିନ୍ନ କାର୍ଯ୍ୟରେ ଶରୀର ବ୍ୟସ୍ତ ଥାଏ, ଶରୀର ଭଗବାନଙ୍କ ଚେତନାରେ ଏତେ ସଚେତନ ରହିପାରେନା। କର୍ମ ଉପରେ ଆମର ପ୍ରାଧାନ୍ୟ ଥାଏ, ଆମେ କର୍ମ ଉପରେ ଗୁରୁତ୍ୱ ଦଉ। ତେଣୁ ରାତି ସମୟ ଯଦି ଶୋଇବୁ 10ଟାରୁ 4ଟା ବା 5ଟା ସମୟ, ତେଣୁ ଶରୀରର କାର୍ଯ୍ୟ ହେଲା କଣ, ଏ ଟ୍ରାନ୍ସଫର୍ମେସନ ଉପରେ ସେ କଣ କରିବ, ଏକାଗ୍ର ହୁଏ। ଶରୀରକୁ କେମିତି ରୂପାନ୍ତର କରିବ, ଚେତନାକୁ କେମିତି ରୂପାନ୍ତର କରିବା, ସେଥିପାଇଁ ନିଦ୍ରା ସମୟଟା ବା ଏଇ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସାଧନା ପାଇଁ ଆମର ଦରକାର କଣ, ଗୋଟେ ବାଲାନ୍ସ ବଡି, ଗୋଟେ ସୁସ୍ଥ ବାଲାନ୍ସ, ଗୋଟେ ଭାରସାମ୍ୟ ଯୁକ୍ତ ଗୋଟେ ସଂଯତ ଶରୀର, ୱେଲ କଣ୍ଟ୍ରୋଲଡ ଭାଇଟାଲ, ଆମର ଭାଇଟାଲ ଗୋଟେ ସଂଯମିତ ପ୍ରାଣ, ଆଣ୍ଡ ଅର୍ଗାନାଇଜଡ ସଟଲ ମାଇଣ୍ଡ, ଗୋଟେ ଏକଦମ ନମନୀୟ ମନ। ଏ ଯଦି ନ ରହିବ ତାହେଲେ ଚୈତନ୍ୟ ପ୍ରଭାବ ଆମେ ଗ୍ରହଣ କରିପାରିବାନି। ତେଣୁ ଇଏ ସବୁର ପାଇବା ପାଇଁ କି ରିପୋଜ ପାଇବା ପାଇଁ, ରିପୋଜ କହିଲେ ଗୋଟେ ବିଶ୍ରାମ, ଗୋଟେ ଶାନ୍ତିଯୁକ୍ତ ବିଶ୍ରାମ ପାଇବା ପାଇଁ, ଗୋଟେ ସଚିଦାନନ୍ଦ ଚେତନାରେ ହଜିଯିବା ପାଇଁ କି ନିଦ୍ରା ଆମକୁ ବହୁତ ସାହାଯ୍ୟ କରେ। ତେଣୁ ଯୋଗିକ ସ୍ଲିପ ବା ଆମେ ଯଦି ଚାହିଁବା କେମିତି ଟିକେ ଆମ ନିଦ୍ରାକୁ ଉଚ୍ଚତର ଚେତନାକୁ ଯିବା, ତାହେଲେ ଗୋଟେ ଉଚ୍ଚତର ଚେତନାକୁ ଯିବା ପାଇଁ ମାଗ ତିନିଟା ସର୍ତ୍ତ ଅଛି। ଉଚ୍ଚତର ଚେତନାର ସ୍ଥିତିକୁ ଯାଅ ଏବଂ ତାର ପ୍ରଭାବଟାକୁ ଦୈନନ୍ଦିନ କାର୍ଯ୍ୟକ୍ରମ ଉପରେ ତାକୁ ଜାରି ରଖ। ଜାଗ୍ରତ, ଦ୍ୱିତୀୟ କଥା କହୁଛନ୍ତି, ଜାଗ୍ରତ ଅବସ୍ଥା ପରି ନିଦ୍ରାରେ ଅଧିକ ସଚେତନ ରୁହ। ତାପରେ ଥାର୍ଡ କଥା ହଉଛି ଟୁ ବ୍ରିଜ ଦ ୱେକିଂ, ମାନେ ଜାଗ୍ରତ ଅବସ୍ଥା ଆଉ ଯୋଉ ଶୋଇବା ଅବସ୍ଥା, ଇଏ ଦିଟା ଭିତରେ ସଦାବେଳେ ଗୋଟେ ଲିଙ୍କ କେମିତି ରଖିପାରିବ ତା ପ୍ରତି ସଚେତନ ହୁଅ। ତାର ପ୍ରଶ୍ନ ଆସିବ, ନିଦ୍ରା ତାହେଲେ ଏମିତି ଏତେ ସଚେତନ ନିଦ୍ରା କେମିତି କଣ କରିବା, ଏଟା କଣ ଏତେ ସମ୍ଭବ? ଆମେ ତ ଏମିତି ଏତେ ବର୍ଷ ସବୁ ସମୟ ନଷ୍ଟ କଲେଣି। ମା କହୁଛନ୍ତି ନା, କରିପାରିବ। ବିଫୋର ଆଣ୍ଡ ଆଫ୍ଟର ସ୍ଲିପ୍, ଶୋଇବା ପୂର୍ବରୁ ଶୋଇବା ପରେ କନସେନ୍ଟ୍ରେଟ କର, କଲ୍ ମାଇ ଫୋର୍ସ, ମୋର ଶକ୍ତିକୁ ଟିକେ ପ୍ରାର୍ଥନା କର। ନିଦ୍ରା ଯିବା ପୂର୍ବରୁ ଗୋଟେ ଦୃଢ ସଂକଳ୍ପ ପୋଷଣ କର, ନିଦ୍ରାରେ ଯେମିତି ଗୋଟେ complete identified with the supreme consciousness. ତେଣୁ ଯାହାକୁ ଆମେ ସବୁବେଳେ ସାହାଯ୍ୟ କରିବ। ନିଶ୍ଚେତନାରେ ହଜି ନ ଯିବା ପାଇଁ କି ଗୋଟେ ସଂକଳ୍ପ ନିଅ। ଯୋଉ ସମୟରେ ତୁମର ଉଠିବାକୁ ଥିବ, ବିନା ଡକରାରେ ବି ବିନା ଆଲାରାମରେ ତ ଉଠି ପାରିବ। ନିଦ୍ରା ପୂର୍ବରୁ ନିଜକୁ ଶାନ୍ତ ରଖ, ନିଶ୍ଚଳ ରଖ, ଯେମିତି ବିଶାଳ ସମୁଦ୍ର ପରି। ଅନ୍ଧକାର ଶକ୍ତି ଚେତନା କବଳରେ ଯେମିତି ନ ପଡିଯିବ ତାକୁ ପ୍ରାର୍ଥନା କର। Repeat your mantra before sleep. ତୁମେ ଯଦି ମନ୍ତ୍ର ଅଭ୍ୟାସ ଅଛି ଜପିବାର, ତାହେଲେ ତାକୁ ଜପ କର। ମନ୍ତ୍ର ଆବୃତ୍ତି କରି ଶୋଇଲେ ତାମସିକତା ରକ୍ଷା ମିଳିବ। କାରଣ ତାମସିକତା କଣ ହୁଏ ନା, gives us very bad sleep. ତାମସିକତା ଆମକୁ ଭାରି ଖରାପ ନିଦ୍ରା ଦିଏ। ତେଣୁ ଆମର ସମସ୍ତ ସୃଜନ ଶକ୍ତିକୁ ସେ ଗିଳି ପକାଏ। ତେଣୁ ତାମସିକତା କବଳରୁ ରଖିବା ପାଇଁ ନିଦ୍ରା ଯେମିତି ଗୋଟେ ତାମସାଚ୍ଛନ୍ନ ନ ହଉ, ତେଣୁ ଟିଚ୍ your body, ଆମକୁ ଶରୀରକୁ ଶିଖିବାକୁ ପଡିବ କିଭଳି ଭାବରେ ଆମର ମାଙ୍କ ଶକ୍ତିକୁ ଗ୍ରହଣ କରିବା ପାଇଁ ସେ ସଚେତନ ରହିପାରିବ। ମା କହୁଛନ୍ତି ଆଉ ଗୋଟେ କଥା, before sleep to call my white light. ମୋର ଗୋଟେ ହ୍ୱାଇଟ ଲାଇଟ୍ ଅଛି, ଗୋଟେ ଶୁଭ୍ର ଜ୍ୟୋତି ଅଛି। ତୁ ଶୋଇବା ପୂର୍ବରୁ ମୋର ସେ ଶୁଭ୍ର ଜ୍ୟୋତିକୁ, ଆଲୋକକୁ ଆବାହନ କର। ସେ ତତେ ଗୋଟେ କୋକନ ଭଳିଆ ତତେ ଗୁଡେଇକି ରଖିବ। କୋକନ କଣ? ଯେମିତି ଗୋଟେ ସମବେଳା ଗୋଟେ ଖୋସା ଭିତରେ ଥାଏ, ମାନେ ସେ ତା ଭିତରେ ଭିତରେ ରୂପାନ୍ତର ହଉଥାଏ, ଖୋସା ଖୋଳ ଭିତରେ ଥାଏ, ସେମିତି ତତେ ଘୋଡେଇକି ରଖିବ। କାହିଁକି ନା nights are very horrible. ତୁ ଭାବୁଛୁ ରାତି ସମୟଟା, ନିଦ୍ରା ସମୟଟା ଏତେ ସହଜ? ଭାରି ହରିବୁଲ, ବଡ ଭୟଙ୍କର ସମୟ। ମୋର ଯୋଉ ହ୍ୱାଇଟ ଲାଇଟ୍ ମୋର ଅଛି, ସେଇଟା ହଉଛି ଦ ଲାଇଟ୍ ଅଫ ମାହେଶ୍ୱରୀ। ଏଇଟା ହଉଛି ମାହେଶ୍ୱରୀଙ୍କର ଆଲୋକ, ଦ ଲାଇଟ୍ ଅଫ କ୍ରିଏସନ। ଇଏ ହଉଛି ଦ ଲାଇଟ୍ ଅଫ କ୍ରିଏସନ, ଇଏ ହଉଛି ଗୋଟେ ସମଗ୍ର ସୃଷ୍ଟିର ଶକ୍ତି। ମୁଁ ଯେତେବେଳେ ମ୍ୟାଡାମ ତେଓ, ମା କହୁଛନ୍ତି, ମୁଁ ତ ଆଲଜେରିଆ ଯାଇଥିଲି, ମ୍ୟାଡାମ ତେଓ ମତେ ପ୍ରଥମ କରି ଦେଖିଲେ, କହିଲା ରେ ତୁମ ଚାରିପଟେ ଏକ ଶୁଭ୍ର ଆଲୋକର ବଳୟ ଅଛି ଯାହା ଡିଜଲ୍ଭସ ଅଲ୍ ଇଲ୍ will. ତମ ପ୍ରତି ଯଦି କିଏ କିଛି ଇଲ୍ will, ଅଶୁଭ ଇଚ୍ଛା ପ୍ରବେଶ ମାନେ ନିକ୍ଷେପ କରେ, ମିଳେଇଯିବ।
ତମର ଗୋଟେ ପୁରା ମା ମ୍ୟାଡାମ ତ କହୁଥିଲେ ଯେ ତୋର ମସ୍ତକରେ ମୁଁ 12ଟି ହୀରାର ଆଲୋକ ବଳୟ ଦେଖୁଛି। ମାଙ୍କର ଯୋଉ ଆମେ ସିମ୍ବଲ ଦେଖୁଛେ 12ଟି ଶକ୍ତି, ସେଟା ମ୍ୟାଡାମ ତେଓ ଦେଖିପାରୁଥିଲେ ମାଙ୍କ ମୁଣ୍ଡରେ ଯେମିତି 12ଟା ଆଲୋକର ଗୋଟେ ନିର୍ଯାସ ବାହାରୁଥିଲା। ତେଣୁ ତୁ ଯେତେବେଳେ ଶୋଇବାକୁ ଯାଉଛୁ, କଲ୍ ମାଇ ହ୍ୱାଇଟ ଲାଇଟ୍, ସେଇ ଶ୍ଵେତ ଆଲୋକ, ସେଇ ଶୁଭ୍ର ଆଲୋକକୁ ପ୍ରାର୍ଥନା କରି ଶୁଅ, ଯେମିତି କୋକନ ଭଳିଆ ତତେ ଘୋଡେଇକି ରଖିବ। କେମିତି ନା କହିଲେ ତୁ ମଶାରୀରେ ଯେମିତି ଶୋଉ, ମଶାରୀରେ କାହିଁ ଶୋଉ ନା ମସ୍କିଟୋ ନେଟ୍ ଭିତରେ ଶୋଉ କାହିଁକି ନା ଏମିତି ମଶା ପଶି ପାରିବନି। ସେମିତି no enemies can get through in your sleep. ଯେମିତି ଗୋଟେ ଆମେ ଗୋଟେ ମଶାରୀରେ ଶୋଇବା, ଗୋଟେ କୋକନ ଭଳିଆ କହିବା, ଆମେ ଯେମିତି ଶୋଉଛେ, ଯେମିତି କୌଣସି ଖାଲି ମଶା କଣ ଅନ୍ୟାନ୍ୟ ଯୋଉ ପୋକ ଜୀବଜନ୍ତୁ ଆମ ଭିତରକୁ ଆସିପାରିବେନି, ସେମିତି ତୁ ଶୋଇଲା ବେଳେ ମୋର ଗୋଟେ ଏମିତି ଆଲୋକକୁ କଣ କର, ଗୋଟେ ଶୁଭ୍ର ଆଲୋକକୁ ଆବାହନ କରିକି ତୁ ଶୁଅ। ଏବଂ ଯେତେବେଳେ ଏମିତି ଶୋଇବୁ, ତାପରେ ତୁ ଦେଖିବୁ ତତେ ଅନେକ କଥା ତତେ ତୋର ଭବିଷ୍ୟତରେ କଣ କରିବୁ ସେ ସବୁ ଜ୍ଞାନ ତତେ ମିଳିଯିବ। ତେଣୁ ନିଦ୍ରାରୁ ଉଠିଲା ବେଳେ ତୁ ହଠାତ୍ ଆବ୍ରପ୍ଟଲି ଉଠିବୁନି। ଆବ୍ରପ୍ଟଲି କହିଲେ ହଠାତ୍ ଉଠିବୁନୁ କି ପଚାରିବୁନି ନିଜକୁ ନିଜେ, ଆରେ ଟାଇମ କେତେ ହେଲାଣି। ଯଦି ଏତିକି କଥା ସମୟ ପ୍ରତି ସଚେତନ, ହଠାତ୍ ଉଠିକି ଘଣ୍ଟାଟେ ଦେଖିବା ଆରମ୍ଭ କରିବୁ, ତୋର ସବୁ ଅନୁଭୂତି ବି ନଷ୍ଟ ହେଇଯିବ। ତେଣୁ ସମୟ ପ୍ରତି ହଠାତ୍ ଉଠିକି ଧଡ଼ାସ କିନା ଉଠିକି ସମୟ ଫମୟ ଦେଖିବା ଇଏ ବି କରିବୁ ନାହିଁ। ତାହେଲେ ପ୍ରଶ୍ନ ହେଲା, how can one remain conscious in sleep? କେମିତି ନିଦରେ ସଚେତନ ରହିବି? ମା କହିଲେ ତତେ ଶିଖିବାକୁ ପଡିବ how to sleep. ତେଣୁ ନିଶ୍ଚେତନାରେ ଯେମିତି ପଡି ନଯିବୁ, କେମିତି ଶୋଇବୁ ଆଗ ଗୋଟେ ଆରମ୍ଭ କର। ଷ୍ଟ୍ରେଚ୍ ଅନ୍ ବେଡ୍, ବିଛଣାରେ ଲମ୍ବା ହେଇ ପଡିବୁ, ରିଲାକ୍ସ ହେଇଯିବୁ। ଲୁଜେନ୍ your nerves, ତୋ ନର୍ଭ ଗୁଡାକ ସବୁ ଢିଲା କରିବୁ। ଲାଇକ୍ ଏ କ୍ଲଥ, ଗୋଟେ କପଡା ଭଳିଆ, ଯେମିତି କି ତୋର କୌଣସି ମାଂସ କି ହାଡ ନାହିଁ। ଯେମିତି କପଡାର ଖଣ୍ଡେ, ଲୁଗା ଖଣ୍ଡର କୌଣସି ହାଡ କି ମାଂସ ନଥାଏ, ସେମିତି ତୋର ଭାବିବୁ ମୋ ଶରୀରରେ ହାଡ କି ମାଂସ ନାହିଁ। No tension, no sensation, no emotion, କିଛି ତୋର ଇମୋସନ ଟେନସନ କିଛି ରହିବନି। ସେଇଭଳି ଢିଲା କରିଦେ ନିଜକୁ, relax. No solution for any problem. କଣ ଗୋଟେ ଘଟଣା ଘଟି ତାକୁ ସମାଧାନ ପାଇଁ ବ୍ୟସ୍ତ ହବୁନୁ। ତୁ ଅନୁଭବ ଯଦି ଏଇ ଅବସ୍ଥାରେ କିଛି ସମୟ ବିଛଣାରେ ଶୋଇବୁ, ତୁ ଦେଖିବୁ ତୋ ଭିତରେ ଗୋଟେ ଶୁଭ୍ର ଆଲୋକ, ଲିଟିଲ ଫ୍ଲେମ୍, ଗୋଟେ ଆଲୋକର ଶିଖା ତୋ ଭିତରେ ଧୀରେ ଧୀରେ ଉଠୁଛି। ତୋ ହୃଦୟ ଭିତରେ ଗୋଟେ ଆଲୋକର ଶିଖା ଜଳିଲା ଭଳିଆ ତୁ ଦେଖିବୁ। ଏବଂ ସେଇ ଯୋଉ ଆଲୋକର ଶିଖା ତୋ ଭିତରେ ଜଳି ଉଠିବ, ଇଏ ହଉଛି ସେ ଡିଭାଇନଙ୍କର ଆଲୋକ, ଭଗବାନଙ୍କର ଆଲୋକ। ସେଇ ଆଲୋକ ଉପରେ ତୁ ଏକାଗ୍ର ହବୁ। ଏକାଗ୍ର ହେଇ ହେଇକି ସେଇ ସମଗ୍ର ଚେତନାକୁ ସେଇ ଆଲୋକ ସାଙ୍ଗରେ ଠୁଳ କରିବୁ, ସଂକେନ୍ଦ୍ରିତ କରିବୁ। ତାପରେ ସ୍ଲିପ୍ ଇନ୍ this position, ଏଇ ଅବସ୍ଥାରେ କଣ କରିବୁ, ଶୋଇବୁ। ତୁ ସକାଳକୁ ଦେଖିବୁ ନିଦ୍ରାରେ କେତେ ଉପକାର ପାଇଛୁ। ନିଦ୍ରା ତତେ କେତେ ଶକ୍ତି, ସାମର୍ଥ୍ୟ, ତେଜ, ଶକ୍ତି, ଉତ୍ସାହ, ଅନେକ ଜିନିଷର ସମାଧାନ, ଅନେକ କଥା ତତେ ଭରି ଦେଇଛି। ତେଣୁ ଯଦି ବର୍ଷ ବର୍ଷ ଧରି ଯଦି ଆମେ ଗୋଟେ ଏଇଭଳି ପ୍ରାର୍ଥନା ଆରାଧନାର ଆସ୍ପୃହାର ସହିତ ଆମେ ଏଇଭଳି ଡିସିପ୍ଲିନ ଭାବରେ ଶୋଇବା, ତାହେଲେ କଣ ହବ ନା ଗୋଟେ ଡିଭାଇନ ଗ୍ରେସ୍, ଗୋଟେ ଭଗବତ କରୁଣା ତମକୁ ପୁରା ୱାଚ ଓଭର କରିବ। ୱାଚ ଓଭର କରିଲା ମାନେ ନିଦ୍ରା ସମୟରେ ସିଏ ତମକୁ ଜଗିକି ରହିବ। ମା କହୁଛନ୍ତି ଏତିକି କଥା ଯଦି କରିବୁ, ତତେ ପୁରା ଗୋଟେ ଡିଭାଇନ ଗ୍ରେସ୍ ତତେ ଗୋଟେ ସୁରକ୍ଷିତ ବଳୟ ଭିତରେ ତତେ ରଖିବ ଏବଂ ସଦା ଭିତରେ ତୋର ଗୋଟେ ସଚିଦାନନ୍ଦ ଚେତନା ଅବସ୍ଥାରେ ତୁ ଯାଇ ପହଞ୍ଚିଯିବୁ। ଆଉ ଗୋଟେ ଟର୍ମେଲ କଣ୍ଡିସନ ଯୋଉ ଥାଏ, ମାନେ ହଇଚଇ ହଇଚଇ ଅବସ୍ଥାକୁ ଯଦି ଶୋଇବାକୁ ଗଲେ କଣ ହବ ନା ଅନେକ ଭାଉଲେଣ୍ଟ ଆଟାକ୍ସ ଅଫ ବିରୋଧୀ ଶକ୍ତି, ମାନେ ହୋଷ୍ଟାଇଲ ଫୋର୍ସ ମାନଙ୍କର ବହୁତ ଆଟାକ୍ ତୁ ପାଇବୁ। ତୁ ନିଦରୁ ଉଠିଲା ପରେ କ୍ଳାନ୍ତ ହବା ପରିବର୍ତ୍ତେ ଯଦି ଏ ଅବସ୍ଥାରେ ଶୋଇବୁ, ତାହେଲେ ତତେ ବହୁତ ବେନିଫିଟ ପାଇବୁ। ଜଣେ ପ୍ରଶ୍ନ କଲେ, ମା ଯେତେବେଳେ ଏମିତି କନସିୟସ ସ୍ଲିପ୍ ଆମେ ଶୋଇବୁ, ସେତେବେଳେ ଆମ ବ୍ରେନ ଶୋଇପଡେ କି? ମସ୍ତିଷ୍କ ଶୋଇପଡେ? ମା କହିଲେ brain does not sleep, brain ଶୁଏ ନା। କିନ୍ତୁ ମସ୍ତିଷ୍କକୁ ଜଣେ ଯଦି ନୀରବ ରଖିବା କଳା ଶିଖିବ, ଇଟ is wonderful, ଭାରି ଆଶ୍ଚର୍ଯ୍ୟଜନକ ଘଟଣା ହବ। କାରଣ 5 ମିନିଟ ଭିତରେ ତୁ ଗଦା ଗଦା ସମସ୍ୟାର ସମାଧାନ କରିପାରିବୁ। ଏ କଳାଟା ଯଦି ଶିଖିବୁ, ମସ୍ତିଷ୍କକୁ ନୀରବ କରିବାର କଳା। ପୁଣି ଜଣେ ପ୍ରଶ୍ନ କଲେ, ମା ଆମେ ଯେତେବେଳେ ଶୋଉ ସେତେବେଳେ ସାଇକିକି ଶୋଇପଡନ୍ତି କି? ଚୈତ୍ୟ ସତ୍ତା ସିଏ ଶୁଅନ୍ତି? ମା କହିଲେ ଚୈତ୍ୟ ସତ୍ତା ଇଟ ନେଭର ସ୍ଲିପ୍ସ, ସିଏ ଶୁଅନ୍ତିନି। It organizes your sleep, ତୋର ନିଦ୍ରାକୁ ସେ ସଂଗଠିତ କରନ୍ତି। Establishing a bridge between waking and sleeping consciousness. ତୋର ସୁପ୍ତ ଚେତନା ଜାଗ୍ରତ ଚେତନା ଭିତରେ ସେ ଲିଙ୍କ ପ୍ରସ୍ତୁତ କରୁଥାନ୍ତି। ଅନେକ କାର୍ଯ୍ୟ ସେଇ ସମୟରେ ଚୈତ୍ୟ ସତ୍ତା କରନ୍ତି, ସେ ଶୁଅନ୍ତିନି। ତେଣୁ ମଧ୍ୟରାତ୍ରି ପୂର୍ବରୁ ମା କହୁଛନ୍ତି ତୁମେ ବହୁତ ମିଡନାଇଟ ର ବହୁତ ପୂର୍ବରୁ ଶୋଇପଡିବ। କାହିଁକି ନା ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ଗୋଟେ ପ୍ରକାର ଶାନ୍ତି ପୃଥିବୀକୁ ଅବତରଣ କରି ଆସେ।
ଏବଂ ସେଇ ସମୟରେ 10ଟା, ଖୁବ ବେଶୀରେ 10ଟା ଭିତରେ ଶୋଇବାଟା ହଉଛି ଏକଦମ ଠିକ। କିନ୍ତୁ ବର୍ତ୍ତମାନ ଆଧୁନିକ ଜୀବନ ଶୈଳୀ ଆମର ଯେମିତି ହେଇଛି, ସବୁ ମଧ୍ୟରାତ୍ରି ପରେ ଲୋକ ଶୋଇବାକୁ ଯାଉଛନ୍ତି। ତେଣୁ ବହୁତ ପିଲା ବି, ପାଠ ପଢିବା ପିଲା ବି ଦେଖିବ, ବହୁତ ରାତି ପର୍ଯ୍ୟନ୍ତ, 12ଟା 1ଟା 2ଟା ପର୍ଯ୍ୟନ୍ତ ପଢୁଛନ୍ତି, ସକାଳ 8ଟା ପର୍ଯ୍ୟନ୍ତ ଶୋଉଛନ୍ତି। ତେଣୁ ଏଇଟା ସବୁ ହଉଛି ମାନେ ଜୀବନଟାକୁ କେମିତି ବଞ୍ଚିବାର କଳା ଆମେ ପିଲାଙ୍କୁ ଶିଖେଇ ନାହିଁ। ପାଠ ଉପରେ ଗୁରୁତ୍ୱ ଦଉଛେ, କ୍ୟାରିୟର ଉପରେ, କିନ୍ତୁ ଜୀବନଟା ନଷ୍ଟ ହେଇଯାଉଛି। ତେଣୁ ଶୋଇବା ପୂର୍ବରୁ କୌଣସି ବହି ପତ୍ର ଅଧିକା ପଢିବା, ଖାଇବା ବେଳେ ବହୁତ କାମ କରିବା, ଟାୟାର୍ଡ ହେଇ ପଡିବା, ଟିଭି ଫିଭି ସିରିଏଲ ଦେଖିବା, ଫିଲ୍ମ ଦେଖିବା, ଏସବୁ ନୁହଁ। ଶରୀର ଯଦି ବହୁତ ଖାଇବ ତାହେଲେ ଶରୀରକୁ ତାମସିକ କରିଦବ, ଖାଦ୍ୟ ହଜମରେ ଶରୀର ଲାଗି ପଡିବ। No heavy meal before sleep. ଶୋଇବା ପୂର୍ବରୁ କେବେ ହେଭି ମିଲ୍ ଖାଇବନି। ଆଉ ଶୋଇବା ଆଉ ଖାଇବା ଆଉ ଶୋଇବା ଭିତରେ ଅତି କମରେ 2 ଘଣ୍ଟା ଗ୍ୟାପ ରହିବ, 2 ଘଣ୍ଟା ମିନିମମ୍। ଖାଇଦବା, ଶୋଇପଡିବା। ବହୁତ ଗାଁ ମାନଙ୍କରେ ମାନେ ବହୁତ ଲୋକଙ୍କର ଅଭ୍ୟାସ ଥାଏ, ଖାଇଦବା ତାପରେ ଶୋଇବା, ଖାଇଲା ପରବର୍ତ୍ତୀ କାମ ଶୋଇବା। ନା, 2 ଘଣ୍ଟା ମିନିମମ୍ ଗ୍ୟାପ ରହିବ। ଏବଂ ସେଇ ସମୟରେ ଗୋଟେ କପ୍ ଟିକେ ଉଷୁମ କ୍ଷୀର କିମ୍ବା ଗୋଟେ ସୁପ୍ କିମ୍ବା ଜୁସ୍ ଟିକେ ନେଲେ ଏଇଟା ଭଲ ହବ ନିଦ୍ରା। ତେଣୁ କ୍ୱାଲିଟି ଉପରେ ନିଦ୍ରାର ବେଶୀ ଦେଖ, କିନ୍ତୁ ଆମେ କଣ କରୁ ନା କ୍ୱାଣ୍ଟିଟି ଟାକୁ ଦେଖୁ। ମୁଁ ଆଜି ରାତିରେ 5 ଘଣ୍ଟା ତ ଶୋଇନି, 6 ଘଣ୍ଟା ଶୋଇନି, 2-3 ଘଣ୍ଟା ଶୋଇଛି, ଆଉ କେମିତି ମତେ ଏହା ହବ, ନିଦ୍ରା ଟା ମୋର ଇଏ ହବ, ମାତ୍ର ଦଶମ ଦିବସ ତ ଘଣ୍ଟାଏ ଖାଲି ଶୋଇଛି, ମାନେ ଗୋଟାଏ ରାତିରୁ ଉଠିଛି। ତେଣୁ ଇଏ କ୍ୱାଲିଟି ବେଶୀ କ୍ୱାଣ୍ଟିଟି ଉପରେ ଦେଖ ନା, ତେଣୁ ବେଶୀ କ୍ୱାଲିଟି ଉପରେ ଦେଖ। ରେଗୁଲାର ଟାଇମରେ ଶୁଅ, ରେଗୁଲାର ଟାଇମରେ ଉଠ। ତେଣୁ ଯଦି ନିଦ ହଉନି, ଶୋଇବା ପୂର୍ବରୁ ଟିକେ ରେଷ୍ଟ ନବାର କଳା ଶିଖ। ଚେୟାର ଉପରେ ବସ, ଶରୀରକୁ ପୁରା ରିଲାକ୍ସ କର, କୌଣସି ଇମୋସନ ରଖନା, ମନ୍ତ୍ର ରିପିଟ କର, ଗୋଟେ ଶୋଇବାର ଆନନ୍ଦକୁ ଅନୁଭବ କର। ଶୋଇବାକୁ ଯିବା ପୂର୍ବରୁ ଶରୀରରେ ଗୋଟେ ଆନନ୍ଦ, ଯେମିତି ମା ହବା ପୂର୍ବରୁ ମା ମାନଙ୍କର ମାତୃତ୍ୱର ଆନନ୍ଦ ଗୋଟେ ଭିତରେ ହଜିଯାଆନ୍ତି, କିନ୍ତୁ ଶୋଇବାର ଗୋଟେ ଆନନ୍ଦ, ମୁଁ ବର୍ତ୍ତମାନ ଶୋଇବାକୁ ଯାଉଛି, ମୋ ଶରୀର ଗୋଟେ ଆନନ୍ଦ ଯେମିତି ଭିତରେ ଭରିଯିବ। ଆଉ ଯଦି ଦରକାର ପଡୁଛି ଟିକେ ପୃଷ୍ଠା 2 ପୃଷ୍ଠା ସାବିତ୍ରୀ ପଢିକି ଶୋଇପାରିବ। ଆଉ କେବେ ବି ଦିନରେ ଶୋଇବନି, କାରଣ sleeping in day time is very bad for health. ଆମେ ଦିନରେ ଅଧିକାଂଶ ଲୋକ ଶୁଅନ୍ତି, ତେଣୁ ଏଇଟା କେବେ ବି ନୁହଁ। ମାଙ୍କର କେତୋଟି ଅନୁଭୂତି ସେ କହୁଛନ୍ତି, କେତୋଟି ଫନି କଥା କହୁଛନ୍ତି। କିନ୍ତୁ ଲୋକ ଭାବନ୍ତି ଯେ ମୁଁ କାଳେ ଶୁଏ ରାତିରେ, କିନ୍ତୁ ମୁଁ ରାତିରେ ଜମା ଶୁଏ ନା। ମୁଁ ରାତିର ସବୁଯାକ ସମୟଟାକୁ କଣ କରେ, କାମରେ ଲଗାଏ। ମାଇ ସ୍ଲିପ୍ କହିଲେ, ମୋ ନିଦ କହିଲେ ମୁଁ ବିଛଣାରେ ଗଡି ପଡେ, କିନ୍ତୁ ମୋର ଶରୀରରେ ଯେତେ ଯୋଉଠି ଯନ୍ତ୍ରଣା ଥାଏ, ଶରୀରର କୋଉ ପାର୍ଟରେ ଯଦି କୋଉଠି କିଛି ଟିକେ ପେନ୍ ଥାଏ, ମୁଁ ତାକୁ ଏଇ ଶୋଇବା ସମୟରେ ତାକୁ କଣ କରେ, ଗୋଟେ ଶକ୍ତି ପ୍ରୟୋଗ କରେ ଏବଂ ସବୁ ପେନ୍ କୁ ଡିସାପିୟର କରେ, ଅଦୃଶ୍ୟ କରେ। ତେଣୁ ରାତିରେ ମୁଁ ଶୁଏ ନା, ମୁଁ କଣ କରେ, ବହୁତ ନିଜକୁ ହିଲ୍ କରେ। ମା କହୁଛନ୍ତି ମାନେ ନିଜକୁ ରିପୋଜ କରେ, ହିଲ୍ କରେ, ମାନେ ନିଜକୁ କେମିତି ଶୋଇବା ସମୟରେ ନିଜକୁ ଚାର୍ଜ କରିବି, ମୁଁ ସେଇ କାମଟାରେ ଲାଗି ପଡିଥାଏ। ତେଣୁ ସ୍ଲିପ୍ ମାନେ ମୁଁ ଯୋଉ ଅବସ୍ଥାରେ ମା କେତେ ସମୟ ବିଶ୍ରାମ ନିଅନ୍ତି ଅଳ୍ପ ସମୟ ପାଇଁ, ଗୋଟେ ମାଙ୍କର ଆମେ ଦେଖିଛେ ତାଙ୍କ ବେଡ ଯୋଉ କେମିତି ଗୋଟେ ପୁରା ଏମିତି ଫ୍ଲାଟ ଶୋଇଥିବ ତା ନୁହଁ, ଯେମିତି ଗୋଟେ ଆରାମରେ ଶୋଇଲା, ଅଧା ଶୁଆ ଅଧା ବସିବା ଭଳିଆ ଗୋଟେ ମାଙ୍କର ଖଟ ଆମେ ଦେଖିବା। ତେଣୁ ମା କହୁଛନ୍ତି ମୁଁ ଗୋଟେ ସ୍ଲାଇଟେଷ୍ଟ ନଏଜ ହେଲେ ବି ମୁଁ ଉଠେ, ଯଦି କୋଉଠି ଗୋଟେ ସାମାନ୍ୟତମ ଗୋଟେ ଶବ୍ଦ ହୁଏ ତାହେଲେ ମୁଁ ଜାଗ୍ରତ ଥାଏ। ମୁଁ ଯେତେବେଳେ, ମା କହୁଛନ୍ତି, 11 ବର୍ଷ ବୟସ ମୋର ହେଇଥିଲା, ମୁଁ ଯଦି ଟିକେ ଜାଣିଲି ସେତେବେଳେ ମୁଁ ବେଶୀ ବି ସ୍ପିରିଚୁଆଲ କଣ ସବୁ ଆଧ୍ୟାତ୍ମିକ ଫାଧ୍ୟାତ୍ମିକ କଥା ମୁଁ ବେଶୀ ଜାଣିନଥିଲି। ମୋ ପରିବାର ଲୋକମାନେ ପୁରା କମ୍ପ୍ଲିଟ ମ୍ୟାଟେରିଆଲିଷ୍ଟିକ ଲାଇଫ ବଞ୍ଚୁଥିଲେ, ମାନେ ପୁରା ଗୋଟେ ଜଡ ଭୌତିକ ଜୀବନ, ତାଙ୍କର ପଇସା ଧନ ରତ୍ନ ଏଇସବୁ ଭିତରେ ସେମାନେ ମାତିଥିଲେ। କିନ୍ତୁ ମୁଁ ଯେତେବେଳେ ଦେଖୁଥିଲି ଯେ ମୁଁ ଶୋଉଛି ଏବଂ ମୋର ଚାରିପଟେ ମୋ ପାଖରେ ଗୋଟେ ସ୍ତ୍ରୀ ଲୋକଙ୍କୁ ମୁଁ ଦେଖୁଥିଲି, ଆଉ ସେ ସ୍ତ୍ରୀ ଲୋକ ମତେ କହୁଥିଲେ "What you need, you will always have in abundance." ସେ ସ୍ତ୍ରୀ ଲୋକ ମତେ କହୁଥିଲେ, ତୁ ଯେତେବେଳେ ଯାହା ଚାହିଁବୁ ସବୁ ଜିନିଷ ତୁ ପ୍ରଚୁର ଭାବରେ ପାଇବୁ। ପରେ ମୁଁ ଜାଣିଲି ସେ ସ୍ତ୍ରୀ ଲୋକ ହଉଛନ୍ତି she was the material nature. ମୁଁ ଯେତେବେଳେ ତେଣୁ ମତେ ଏଇ କଥା ବୁଝେଇ ଦେଇଥିଲେ, ସେଇ ଓମେନ କିଏ, ସେ ସ୍ତ୍ରୀ ଲୋକ କିଏ ଯାଇକି ମତେ ନିଦରେ ଏଇ କଥା କହନ୍ତି, ସେ ହଉଛନ୍ତି ସେଇ ମ୍ୟାଟେରିଆଲ ନେଚର, ଯିଏକି ମତେ ସେ କହିଥିଲେ ତୁ ଯେତେବେଳେ ଚାହିଁବୁ ତୋର କିଛି ଅଭାବ ରହିବନି। ସେତେବେଳେ ମତେ ତେଣୁ ତାଙ୍କ କଥା ମତେ ବୁଝେଇ ଦେଇଥିଲେ। ତେଣୁ ମୋ ସ୍ଲିପରେ ମୁଁ ଯେତେବେଳେ ମା କହୁଛି ମୁଁ ଶୋଇବାକୁ ଯାଏ, ମୁଁ ପୁରା ସଚେତନ ଥାଏ ଏବଂ ମୋର ବଡି ବା ମୋର ଯୋଉ ମୋ ଶରୀର ଚେତନା ମତେ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ କରି ରଖିଥାଏ। ତେଣୁ ପିଲାମାନେ ନିହାତି 9ଟା ବେଳକୁ ଶୋଇବାକୁ ଯିବା କଥା ମା କହିଛନ୍ତି, ଗୋଟେ ପିସଫୁଲ ଆଟମୋସ୍ଫିୟରରେ ଶୋଇବେ। ମା କହିଲେ, ମୁଁ ଯେତେବେଳେ ପିଲା ଥିଲି, ମୁଁ ଯେତେବେଳେ ମାନେ ଶୋଇବାକୁ ଯାଉଥିଲି, ଖାଇସାରି ଶୋଇବାକୁ ଯାଉଥିଲି, ମୁଁ ସାଧାରଣତଃ ମୋ ଗ୍ରାଣ୍ଡ ମଦର, ମୋର ଜେଜେମାଙ୍କ ପାଖରେ ଯାଇକି ଆଗ ଟିକେ ଜେଜେମାଙ୍କୁ ଟିକେ ସାଙ୍ଗରେ କଥା ହେଇକି ତାପରେ ଶୋଇବାକୁ ଯାଉଥିଲି। ଜେଜେମାଙ୍କର ଭାରି ଗୋଟେ ବଢିଆ କମ୍ଫର୍ଟେବୁଲ ଚେୟାର, ଆରାମ ଚେୟାର ସବୁ ଥାଏ। ତେଣୁ ମୁଁ ସେଇ ଚେୟାର ଉପରେ ଯାଇ ଖାଇସାରିଲା ପରେ କିଛି ସମୟ ବସେ, ଜେଜେମାଙ୍କ ପାଖରେ ବସେ। ମୋ ମା ଆଉ ମୋ ଜେଜେମା ସେ ବିଭିନ୍ନ ବିଷୟରେ କିଛି କଥାବାର୍ତ୍ତା ହଉଥାନ୍ତି, ବଢିଆ ସେମାନେ ଚାଟିଂ କରୁଥାନ୍ତି। କିନ୍ତୁ ମୁଁ ସେ ଆରାମ ଚେୟାରରେ ପୁରା ଗୋଟେ ସ୍ପ୍ଲେଣ୍ଡିଡ ସ୍ଲିପ୍, ଅତି ମନୋହର ଚମତ୍କାର ନିଦ୍ରା ଭିତରେ ମୁଁ ସେଠି ଗୋଟେ ବ୍ଲିସଫୁଲ ସ୍ଲିପ୍ ତା ଦେହରେ ଶୁଏ। ତେଣୁ ପିଲାମାନେ ଗୋଟେ ଏମିତି ଗୋଟେ ଶାନ୍ତିପ୍ରଦ ଭାବରେ ଶୋଇବେ ବା ଆମେ ପିଲା ଶୋଇବା ମାନେ ବଡ ଆମେ ଏଇଭଳିଆ କଳା ଶିଖିବା ଦରକାର। ତେଣୁ ମା କହୁଛନ୍ତି, ଯେତେବେଳେ ମୁଁ ବିଛଣାକୁ ଅଳ୍ପ ସମୟ ପାଇଁ ଶୋଇବାକୁ ଯାଏ, ମୁଁ କେବେ ଟାୟାର୍ଡ ହେଲା ବେଳେ ତ ଶୋଇବାକୁ ଯାଏ ନା, ତେଣୁ ମୁଁ ଯେତେବେଳେ ବିଛଣା ଟିକେ ରିଲାକ୍ସ ହୁଏ, ମୁଁ ଦେଖେ ଶ୍ରୀକୃଷ୍ଣ ଆସିକି ମୋ ବେଡ ପାଖରେ ବସନ୍ତି, sit on the edge of my bed, ମୋର ବିଛଣାର ଧାରରେ ବସନ୍ତି। I put my head on his shoulder, ତାଙ୍କ କାନ୍ଧ ଉପରେ ମୁଁ ମୋ ମୁଣ୍ଡଟାକୁ ରଖେ, and fall asleep. And it lasted for years years. ଏଇଟା ବର୍ଷ ବର୍ଷ ଧରି ମୁଁ ଦେଖିଛି, ଯେତେବେଳେ ମୁଁ ଶୋଇବାକୁ ଯାଏ ଶ୍ରୀକୃଷ୍ଣ ଆସି ପହଞ୍ଚି ଯାଆନ୍ତି ଏବଂ ତାଙ୍କର କାନ୍ଧ ଉପରେ ମୁଁ ଯେମିତି ଧରା ରଖିକି ମୁଁ ବିଶ୍ରାମ ନିଏ। ତେଣୁ ଶୋଇବା ସମୟରେ ମୋର ଅନେକ ସବୁ ଅନେକ ଜିନିଷ, ଅନେକ ଅନୁଭୂତି ଆସେ। ମୁଁ ଏଇଟା ଧ୍ୟାନ ପ୍ରାର୍ଥନାରେ ଲେଖିଛି। ଆମେ ସେଟା ଜାଣିଛେ, 12-13 ବର୍ଷ ବୟସରେ ମା ଯୋଉ ଘାଗରା ପିନ୍ଧି ଉଠି ଯାଉଥିଲେ। କହିଲେ ଇଏ ସବୁ ଜିନିଷ ଅନୁଭୂତି ଶୋଇବା ସମୟରେ ହିଁ ଆସେ। ଉର୍ଦ୍ଧ୍ୱ ଚେତନାକୁ କେମିତି ଉଠିବାକୁ ହୁଏ, ଏଇଟା 12 ବର୍ଷ 13 ବର୍ଷ ବୟସ ଭିତରେ ମୁଁ ଶିଖିଥିଲି। ତେଣୁ ମୋ ଜୀବନରେ ମୁଁ କେବେ ଗୋଟେ ଅନକନସିୟସ ସ୍ଲିପ୍ ଶୋଇନି, ମାନେ ଆମେ ଯୋଉ ଅଚେତନ ନିଦ୍ରା କହୁ, ମୁଁ କହୁଛନ୍ତି ମୁଁ କେବେ ଏମିତି ଅଚେତନ ନିଦ୍ରା ମୁଁ କେବେ ଶୋଇନି। ମାକୁ ଜଣେ ପ୍ରଶ୍ନ କଲେ, ମା କେତେ ଜଣ ନିଦ୍ରାରେ ସବୁ ଚାଲନ୍ତି, ସ୍ୱପ୍ନ ନିଦ୍ରାଚାରୀ ତାକୁ କୁହନ୍ତି। ମୁଁ କହିଲି ହଁ ନିଦ୍ରାଚାରୀ, ମୁଁ ବି ଗୋଟେ ନିଦ୍ରାଚାରୀ ଥିଲି, ମୁଁ ବି ଗୋଟେ ସ୍ଲିପ୍ ୱାକର ଥିଲି, ମୁଁ ନିଦ୍ରାରେ ବୁଲୁଥିଲି। ମତେ ଯେତେବେଳେ 11 ବର୍ଷ ହେଇଥିଲା, 12 ବର୍ଷ, ମୁଁ ଯେତେବେଳେ ଶୋଇବାକୁ ଯାଏ ଶୋଇପଡେ, ତାପରେ ପୁଣି ଉଠିକିରି ମୋର ରିଡିଂ ଡେସ୍କ, ମୋର ଯୋଉ ପଢା ଟେବୁଲ ପାଖକୁ ଆସେ, ସେ ଟେବୁଲ ଡ୍ରୟାରରୁ କିଛି ପେପର କାଢେ, ପେନ୍ କାଢେ, କିଛି ଲେଖେ, ଲେଖା ଲେଖି କରେ, ପୁଣି ତାକୁ ଯଥା ସ୍ଥାନରେ ରଖିକି ମୁଁ କଣ କରେ ଶୋଇପଡେ। ଥରେ ମୁଁ ଠିକ ଜାଗାରେ ଏମିତି ସବୁ ମାନେ ଖାତା କଲମ ସେମିତି ରହିଛି, ଡ୍ରୟାରଟା ମେଲା ରହିଛି, ଶୋଇନି, ଶୋଇପଡିଛି ଯାଇ, କିନ୍ତୁ ଠିକ ଜାଗାରେ ଠିକ ରଖିନି, ବାଇ ମିଷ୍ଟେକ୍, ମାନେ ଏମିତି ନିଦ୍ରାରୁ ଉଠିକି ସବୁ କାମ କରେ। ତାପର ଦିନ ହଠାତ୍ ସକାଳୁ ଯେତେବେଳେ ମୋ ଉଠିବା ପୂର୍ବରୁ, ତା ମାଙ୍କ ଉଠିବା ପୂର୍ବରୁ ମାଙ୍କ ମା ଯେତେବେଳେ ସେ ଘରକୁ ଆସିଲେ, ଦେଖିଲେ କଣ, କହିଲେ ଏଗୁଡା ସବୁ ଖୋଲା ଅଛି। ମତେ ପ୍ରଶ୍ନ ପଚାରିଲେ, ମା କହୁଛନ୍ତି ମତେ ପ୍ରଶ୍ନ ପଚାରିଲେ, ଦେଖିଲେ ସବୁ ଖୋଲା ଅଛି। ଏବଂ ତାପର ଦିନ ସକାଳୁ ମତେ ଯେତିକି ପ୍ରଶ୍ନ ତ ପଚାରିଲେ, ସାଙ୍ଗେ ସାଙ୍ଗେ ମତେ ନେଇକି ଡାକ୍ତର ପାଖକୁ ଗଲେ ଏବଂ କହିଲେ ଆକୁ କିଛି ମେଡିସିନ ଦିଅ, ମୋ ପାଇଁ ଔଷଧର ବ୍ୟବସ୍ଥା କଲେ, କାରଣ ମୁଁ ନିଦରୁ ଶୋଇବା ସମୟରେ ଉଠିକି ସବୁ କାମ କରୁଛି। ମାଙ୍କୁ ଜଣେ ପ୍ରଶ୍ନ କଲେ, ମା ଜଣେ ଏଇ ଯୋଉ ସୋମନାବୁଲିଜିମ ଥାଆନ୍ତି, ସୋମନାବୁଲିଷ୍ଟ ତାକୁ କୁହାଯାଏ, ନିଦ୍ରାଚାରୀ, ଇଏ ପୁଣି କେମିତି ସେମାନେ କ୍ୟୁର ହେବେ? ବହୁତ ଲୋକ ନିଦରେ ବି ଉଠିକି ଚଲାବୁଲା କରନ୍ତି। ମା କହୁଛନ୍ତି putting a will before sleep, ନିଦ ପୂର୍ବରୁ ଗୋଟେ ସଂକଳ୍ପ ରଖିବାକୁ ପଡିବ, କାରଣ ମାଇଣ୍ଡ ଯଦି ବହୁତ ଡେଭଲପ ହେଇନଥିବ ତାହେଲେ କଣ ହବ, ସିଏ ଶରୀରଟାକୁ ଏଇଭଳି ଏକ୍ସଟର୍ନାଲ ବିଙ୍ଗ ବା ଆମ ଶରୀରଟାକୁ ସେ ଏଇଭଳି ଅବସ୍ଥାରେ ରଖେ। ତେଣୁ ସେଥିପାଇଁ ଏଟାକୁ ଆମକୁ ଶିଖିବାକୁ ପଡିବ। ପୁଣି ଜଣେ ପ୍ରଶ୍ନ କଲେ, ମା is it good to leave body in sleep and come back to it? ଶରୀରକୁ ଆମେ ବେଳେ ବେଳେ ଜଣେ ସାଧକ କିଏ ଶରୀର ଛାଡିକି ସେ କଣ କରନ୍ତି, ଯାଆନ୍ତି, ପୁଣି ଶରୀର ଭିତରକୁ ଆସନ୍ତି। ମା କହନ୍ତି ହଁ ଏଇଟା କରୁ। ମେଘାନନ୍ଦ ବୋଲି ଜଣେ ଶରୀର ସାଧକ ଥିଲେ, ସେ ଏଇଟା କହିଛନ୍ତି ଯେ ନିଦ୍ରାରେ ଶରୀର ଛାଡିକି ସେ ଉର୍ଦ୍ଧ୍ୱକୁ ଉଠିଗଲେ, ଶରୀର ଛାଡିକି ବହୁତ ଉପରକୁ ଉଠିଗଲେ, ତାପରେ ଫେରିଲା ବେଳକୁ ଆଉ ଫେରି ପାରୁନାହାନ୍ତି, ଆଉ ବାଟ ନାହିଁ, କେମିତି ଆସିବେ ବୋଲି ଶରୀରକୁ ବାଟ ଭୁଲିଗଲେ, ଅନ୍ୟ ଗୋଟେ ଜଗତରେ ଯାଇ ପହଞ୍ଚେଇଛନ୍ତି। ସେ ଜଗତରେ ସେ ଆଉ ଜଣେ ଯୋଗୀଙ୍କୁ ଦେଖିଲେ, ଯୋଉ ଯୋଗୀଙ୍କୁ ପଚାରିଲେ ଯେ ମୁଁ ବାଟ ପାଉନି ଯିବା ପାଇଁ କି, ସେ କହିଲେ କୋଉ ଜଗତକୁ ଫେରିବାକୁ ଚାହୁଁଛ, ଶ୍ରୀଅରବିନ୍ଦଙ୍କ ଜଗତ? ସେ ପ୍ରଶ୍ନ କଲେ ମେଧାନନ୍ଦକୁ ଯେ ତୁମେ କଣ ଶ୍ରୀଅରବିନ୍ଦଙ୍କ ଜଗତକୁ ଫେରିବାକୁ ଚାହୁଁଛ?
ଇଏ କହିଲେ, ହଁ ହଁ, ମୁଁ ସେଇ ଶ୍ରୀଅରବିନ୍ଦ ଆଶ୍ରମର ସେଇ ଶ୍ରୀଅରବିନ୍ଦ ଜଗତକୁ ଫେରିବାକୁ ଚାହୁଁଛି। ସେ କହିଲେ, "This is the way, ଏଇଟା ଏଇ ବାଟ, ଏଇ ବାଟରେ ଯାଅ।" କାରଣ ଯଦି ଶରୀରରୁ ଯିବା ପାଇଁ ଗଲେ କିଛି ନାହିଁ, କିନ୍ତୁ ଏଇଟା ଟିକେ ସଚେତନ ହେବାକୁ ପଡିବ। ତୁମେ ଯଦି ଏକୁଟିଆ ଶୋଉଛ, ତାହେଲେ ଏଇଟା ଧୀରସ୍ଥିର ଭାବରେ କରିପାର, କିନ୍ତୁ it is danger. ଏଇଟା ଶରୀରରୁ ଯିବା ଏବଂ ଶରୀରକୁ ଆସିବା ନିଦ୍ରା ସମୟରେ, ଏଇଟା ତୁମେ ଏକୁଟିଆ ଶୋଇଲା ବେଳେ କରିବ। କାରଣ ଅନ୍ୟ ଲୋକ ପାଖରେ ଶୋଇଲେ ହୁଏତ ତୁମ ଶରୀରଟାକୁ କିଏ ହଲେଇ ଦେବେ, ଯାହାଫଳରେ କଣ ହବ ନା ତୁମେ you can't ରସେସ୍ ବ୍ୟାକ୍ ତୁମେ ଇଣ୍ଟୁ ବଡି, ତୁମ ଶରୀର ଭିତରକୁ ଜଣେ ଆସି ଶୀଘ୍ର ଦୌଡ଼ିକି ଆସିପାରିବନି। ଏବଂ ଯଦି ଏଇଭଳିଆ କିଛି କରିବାକୁ ଚାହୁଁଛ, ତାହେଲେ ଗୋଟେ ବିଶ୍ୱସ୍ତ ଗୁରୁଙ୍କର ମାଧ୍ୟମରେ କରିବ। ଆମେ ମାଙ୍କ ଜାହାଜ ଯାତ୍ରା କଥା ଜାଣିଛେ। ଅଶରୀରୀ ଆତ୍ମା ଯୋଉ ମା ଜାହାଜରେ ଆସୁଥିଲେ, ଅଶରୀରୀ ଆତ୍ମା ମାନେ ଜାହାଜର ଦିପଟ ଫନ୍ଦରେ ବସିକି କଣ କଲେ, ହଲିବାକୁ ଲାଗିଲେ, ଯାତ୍ରୀ ମାନଙ୍କର ବିକଳ ଚିତ୍କାର। ତେଣୁ ତେଣୁ କହିଲେ ଯେ ମୀରା, ଯାଇ ଦେଖ କଣ ହଉଛି, ଯାତ୍ରୀ ମାନଙ୍କର ଚିତ୍କାରକୁ ଦେଖ କଣ ହଉଛି। ମା କଣ କଲେ, ନିଜ କେବିନକୁ ଗଲେ, ଜାହାଜର କେବିନକୁ ଗଲେ, ନିଜ ଶରୀରକୁ ସେଇଠି ରଖିକିରି ସୂକ୍ଷ୍ମ ଶରୀରକୁ, ସୂକ୍ଷ୍ମ ଶରୀର ଆସି ଦେଖିଲେ। ଏଇଟା ଆମେ ପଢିଛେ ସବୁ, ଜାଣିଥିବା, ସମୟ ନଷ୍ଟ ହେଉଛି। ତେଣୁ ସେ ଦେଖିଲେ ଯେ ଅନେକ ଅଶରୀରୀ ଆତ୍ମା ମାନେ ଦି ପଟରେ ଜାହାଜର ଦି ଫନ୍ଦରେ ରହିକି ଖେଳୁଛନ୍ତି, ହଲଉଛନ୍ତି, ଜାହାଜକୁ ଏପଟ ସେପଟ କରୁଛନ୍ତି, ଉଠା ପକା କରୁଛନ୍ତି, ଯାତ୍ରୀ ମାନେ ଚିତ୍କାର କରୁଛନ୍ତି। ତେଣୁ ସିଏ ତାଙ୍କୁ ଯାଇକି ବାପଲ ଧନଲ କହିକି ବୁଝେଇଲେ, ସେମାନେ ସବୁ ଶାନ୍ତ ହେଲେ, ସେମାନେ ସମୁଦ୍ରରେ ଉଡିଗଲେ, ଅନ୍ୟ ଜାଗାକୁ ଉଡିଗଲେ। ତାପରେ ସବୁ ଯାତ୍ରୀ ମାନେ ସ୍ଥିର ହେଇଗଲେ, ମା ପୁଣି ତାଙ୍କ ଶରୀରକୁ ଆସିଲେ। ତେଣୁ ଗୁରୁମାନେ ବି ଟିକେ ଈର୍ଷା ପରାୟଣ ଥାନ୍ତି। ମା କହୁଛନ୍ତି ତେଉଁ, ଆଉ ଜାଣିଥିବ ମା, ଏଇ କଥା ଆମେ ଆଗରୁ ଜାଣିଛେ, ମା କେମିତି ତେଉଙ୍କ ପାଖରେ ଯୋଉ ଶରୀରରୁ ବାହାରୁ ଯିବା କଳା ଇଏ କରୁଥିଲେ। ଥରେ ତାଙ୍କୁ ପଠେଇଲେ, କହିଲେ ତୁମେ ଯାଇକି ସେ ଅମରତ୍ୱର ମନ୍ତ୍ର ଥିବା ବାକ୍ସଟାକୁ ଖୋଜିକି ଆଣ। ସେଇଠି ସେ ଦେଖେଇଲେ ଅମକ ଜାଗାରେ ଅଛି, କିନ୍ତୁ ତମେ ହିଁ କେବଳ ଏଇଟା କରିପାରିବ, ମୁଁ କରିପାରୁନି। କାରଣ ମାଙ୍କର ସେ ଶକ୍ତି ଥିଲା। ମା ସେଠିକି ଗଲେ, ଦେଖିଲେ ସେ ବାକ୍ସ, ସେଇ ଜଗତରେ ବାକ୍ସ ଉପରେ ଓମ୍ ଲେଖା ହେଇଛି ଏବଂ ଛୋଟିଆ ବାକ୍ସ, ତା ଭିତରେ ଅମରତ୍ୱର ବୀଜ ଅଛି। କିନ୍ତୁ ଜାଣିଥିଲେ ତେଉଁ ଜଣେ ଉଚ୍ଚାକାଂକ୍ଷୀ ଜଣେ ଯୋଗୀ। ସେ ଏମିତି ଗୋଟେ, ମା କହିଛନ୍ତି ଦ ଇନକାର୍ନେସନ ଅଫ ଅସୁର ଅଫ ଡେଥ୍। ଯେମିତି ତାଙ୍କ ସ୍ୱାମୀକୁ କହିଥିଲେ ପଲ ରିଚାର୍ଡଙ୍କୁ, ସେ ହଉଛନ୍ତି ଦ ଅସୁର ଅଫ ଫଲସୁଡ। ତ ପଲ ରିଚାର୍ଡଙ୍କୁ କହିଥିଲେ ଯେ ମାଙ୍କ ତଣ୍ଟି ଚିପି ତାଙ୍କୁ ମାରିବାକୁ ବହୁତ ସମୟ ଚେଷ୍ଟା କରୁଥିଲେ। ତେଣୁ ଯେମିତି ତାଙ୍କୁ କହିଥିଲେ ଯେ ସେ ହଉଛନ୍ତି ଅସୁର ଅଫ ଫଲସୁଡ, ସେମିତି କହିଥିଲେ ତେଣୁ ହଉଛନ୍ତି ଦ ଇନକାର୍ନେସନ ଅସୁର ଅଫ ଡେଥ୍। ସେ ଥିଲେ ଗୋଟେ ମୃତ୍ୟୁର ରାକ୍ଷସ ସେ। ତେଣୁ ମା ଦେଖିଲେ ଏ ଲୋକ ହାତରେ ଯଦି ଅମରତ୍ୱର ଇଏଟା ପହଞ୍ଚିବ, ତାହେଲେ ଇଏ ଗୋଟେ ଉଚ୍ଚାକାଂକ୍ଷୀ ମହଦାକାଂକ୍ଷୀ ଗୋଟେ ରାକ୍ଷସ। ମା ସେଠି ବିକଳରେ ପ୍ରାର୍ଥନା କଲେ ଏବଂ ଗୋଟେ ଶକ୍ତି ତାଙ୍କୁ ମାଙ୍କୁ ସାହାଯ୍ୟ କଲା। ପରେ ଯେତେବେଳେ ଜାଣିଲେ ଏଇଟା ଶ୍ରୀଅରବିନ୍ଦଙ୍କ ଶକ୍ତି, ତେଣୁ ସେ ଅମରତ୍ୱର ସେଇ ଯୋଉ, କାରଣ ପଲ ଏଇ ଯୋଉ ଗୁରୁମାନେ ଗୁରୁଙ୍କର ସହାୟତାରେ ଶରୀରକୁ ଯିବାର, ନିଦ୍ରା ବେଳେ ଶରୀରକୁ ଯିବାର କଳା ଶିଖିବ, କିନ୍ତୁ ଗୁରୁ ସଚୋଟ ଗୁରୁ ହେଇଥିବା ଦରକାର, ନହେଲେ ଶିଷ୍ୟକୁ ଅସୁବିଧାରେ ପକେଇ ପାରନ୍ତି, ଯେମିତି ତେଉଁ ମାଙ୍କୁ ଅସୁବିଧାରେ ପକଉଥିଲେ। ତେଣୁ ଏସବୁ ବିଷୟରେ ତମ ପ୍ରୋଟେକ୍ଟ your slip, ତମେ ଗୁରୁ କିମ୍ବା ତମ ଯୋଗିକ କନସିୟସନେସ ରେ ଯଦି ତୁମେ ପ୍ରୋଟେକ୍ସନ ଟା ଜାଣିନଥିବ, ସୁରକ୍ଷିତ ଭାବରେ ଯିବାର ଜାଣିନଥିବ, ତାହେଲେ ଏଇସବୁ କାର୍ଯ୍ୟ କରିବନି। କାରଣ ଯୋଉ ଟେରିବୁଲ ଆମ୍ବିସନ ସବୁ ଅଛି, ଭୟଙ୍କର ସବୁ ମହଦ ଆକାଂକ୍ଷା ଅଛି, ସେ ସବୁ ତମେ ବେଳେ ବେଳେ ଖାଲରେ ପକେଇଦେବେ। ଆଉ ବହୁତ ଦୁଷ୍ଟ ଆତ୍ମା ମାନେ ଅଛନ୍ତି, ସେମାନେ ତମ ଭିତରେ ବହୁତ ଡିଜର୍ଡର, ମାନେ ତୁମ ଭିତରେ ବହୁତ ବିଶୃଙ୍ଖଳା ସୃଷ୍ଟି କରିବେ। ତେଣୁ ଏଇ ସବୁ ଜାଗାରେ ନିଦ୍ରାରେ ଯିବା ପୂର୍ବରୁ ତୁମେ କଣ କରିବ, ମୋ ପ୍ରୋଟେକ୍ସନକୁ, ମାଙ୍କର ପ୍ରୋଟେକ୍ସନ ସହିତ ଯାଇକି ସେଠି ସେ କାମ କରିପାରିବ। ତେଣୁ ଗ୍ରାଜୁଆଲି କଣ କରିବ ନା one can conscious in the sleep, ଜଣେ ସଚେତନ ହେଇପାରିବ। କାରଣ ବଡି ନୁହଁ, ଆମ ଶରୀର ବି ଜାଣେ ଯେ କେମିତି କୋଉ ଚେତନାରେ ରହିଲେ ସିଏ ଠିକ ରହିପାରୁଛି। ପ୍ରତ୍ୟେକଙ୍କ ଶରୀର ସେ ବିଷୟରେ ସଚେତନ ଥାଏ। ଆମେ ଭାବୁ ଶରୀରଟା ହୁଣ୍ଡା, କି ଜାଣିପାରୁନି, କିନ୍ତୁ ଶରୀର ଜାଣୁଥାଏ। ତେଣୁ ଯେମିତି ଗୋଟେ ଅନକଲ୍ଟିଭେଟେଡ ଲ୍ୟାଣ୍ଡରେ ଆମେ କଣ କରିବୁ, ବାଳୁଙ୍ଗା ଉଠେ ବହୁତ, ବାଳୁଙ୍ଗା ଗଛ, ଧାନ ଗଛ କୋଉଠି ଉଠେ ନା ଯଦି ଆମେ ଭଲ ଚାଷ ହେଇନଥିବ ସେ ଜାଗାରେ ବାଳୁଙ୍ଗା ସବୁ ଉଠେ। ତେଣୁ ତମର ଯଦି ରାତିଟାକୁ ଠିକ ଚାଷ କରିବା ଜାଣିବ, ତାହେଲେ ବାଳୁଙ୍ଗା ଗଛ ଏତେ ଉଠିବନି, ମା କହୁଛନ୍ତି। ତେଣୁ ବାଳୁଙ୍ଗା ଗଛଟା ଉଠୁଛି ମାନେ ରାତିର ନିଦ୍ରାଟାକୁ କର୍ଷଣ କରିବାର ଶିଖ। ତେଣୁ ଏଇଠି ହଉଛି ଗୋଟେ ନିଦ୍ରାର କଳା ତୁମେ ଶିଖିବ। ତେଣୁ ଗୋଟେ ଡ୍ରିମଲେସ୍ ସ୍ଲିପ୍ ବି ଅଛି, ଯେମିତି ତୁମର କିଛି ବି ଯେମିତି ସ୍ୱପ୍ନ ଫୋପ୍ନ କିଛି ବି ଆସୁନଥିବ, ଗୋଟେ ସଚିଦାନନ୍ଦ ଚେତନାରେ ହଜିଯିବାର କଳାକୁ ତୁମେ ଶିଖ। ଯାହାଫଳରେ କଣ ହବ ନା ଫ୍ୟୁ ମିନିଟ୍ସ ସ୍ଲିପ୍, ଆମେ ଅଳ୍ପ ସମୟ ନିଦ୍ରା ଭିତରେ ତମ ହୋଲ ବିଙ୍ଗ ଟା କେମିତି ତୁମର ରେଷ୍ଟ ପାଇବ, ତାକୁ କୁହାଯାଏ ଯୋଗ ନିଦ୍ରା। ଆମର ସ୍କୁଲ ମାନଙ୍କରେ ବି ପିଲାଙ୍କୁ ଏଇ କଥା ଶିଖେଇବା ଦରକାର ଯେ, କାରଣ ବାପା ମା ତ ଯୋଗ ନିଦ୍ରା କଳା ଶିଖାନ୍ତିନି। ତ ଅନେକ ସମୟରେ ଛୁଆଙ୍କୁ କେମିତି ଶିଖେଇବାକୁ ପଡିବ ଶାନ୍ତ ହେଇ କେମିତି ଶୋଇବେ, ତାପରେ ପୁରା ପାଦର ନଖ ଠାରୁ ମସ୍ତ ମାନେ ମୁଣ୍ଡର ବାଳ ପର୍ଯ୍ୟନ୍ତ ଧୀରେ ଧୀରେ କେମିତି ରିଲାକ୍ସେସନ କରିବେ। ଏଗୁଡା ସବୁ ଛୋଟିଆ ଛୋଟିଆ ଅଳ୍ପ ସମୟ 5-10 ମିନିଟ ଲେଖା ସ୍କୁଲ ବା ପିଲାମାନଙ୍କୁ ଘରେ ଆମେ ଯୋଗ ନିଦ୍ରାର କଳା ଶିଖେଇବା, ତ ସେମାନେ ଏଥିରେ ବହୁତ ବେନିଫିଟେଡ ହେବେ, ଜୀବନର ଅନେକ ସମସ୍ୟା ସମାଧାନ କରିପାରିବେ। ତେଣୁ ମା କହୁଛନ୍ତି ଯେ ପ୍ରଶ୍ନ ଆଉ ଜଣେ କଲା ଯେ ମା, ଏ ଶୋଇଲା ବେଳେ ମାନେ ସ୍ଲିପିଙ୍ଗ ପିଲ୍ ନବା ଦରକାର କି ଆମକୁ ଯଦି ନିଦ ହଉନି? ଅଧିକାଂଶ ଲୋକ କଣ କରନ୍ତି ନା ସ୍ଲିପିଙ୍ଗ ଟାବଲେଟ ଖାଆନ୍ତି, ମାନେ କିଛି ଔଷଧ ପତ୍ର ଖାଆନ୍ତି। ମା କହୁଛନ୍ତି ନେଭର ନେଭର, ବରଂ ତମ ଶରୀରକୁ ଶିଖାଅ। ଶରୀର ଯଦି ନିଦ୍ରା ହଉନି, ନିଦ୍ରାର କାରଣ ଔଷଧ ପାଖରେ ନାହିଁ। ତେଣୁ ଶରୀର କେମିତି ଗୋଟେ ମନରେ, ପ୍ରାଣରେ, ଶରୀରରେ କେମିତି ପିସ୍ ଆସିବ, ତାକୁ କେମିତି ସେଭଳି ଭାବରେ କ୍ୟୁର କରିପାରିବ ସେଇଟାକୁ ଶିଖ। କିନ୍ତୁ ଔଷଧ ପତ୍ର ଦ୍ଵାରା ମାନେ ସେ ବହୁତ ବହୁତ ଲୋକ ବି ଗୋଟେ ଅଭ୍ୟାସ କରନ୍ତି। ଏମିତି ମା ଶ୍ରୀଅରବିନ୍ଦଙ୍କ ଯୋଗରେ ମୁଁ ଦେଖିଛି ଅନେକ ଲୋକ ଯେତେବେଳେ ଯନ୍ତ୍ରଣା ପ୍ରଶ୍ନ ହଉଛି ଯେ ଯନ୍ତ୍ରଣା ବେଳେ ଜଣେ କେମିତି ଶୋଇବ? ଯେତେବେଳେ ଯନ୍ତ୍ରଣା ହଉଛି ସେତେବେଳେ ମାନେ ଏତେ ଶୁଅନା, ମାନେ ଶୋଇବାକୁ ଯାଅନା। ଅତ୍ୟଧିକ ଯନ୍ତ୍ରଣା ହଉଛି ତ ସେଇ ସମୟରେ ଟିକେ ଶୁଅନା। ଏବଂ ବେଷ୍ଟ ଥିଙ୍ଗ ହଉଛି not to sleep that time. ସେଇ ସମୟରେ ତମେ ଶୁଅନା, ଶରୀରକୁ ଟିକେ ଏକାଗ୍ର ହୁଅ। ସେ ଯନ୍ତ୍ରଣା ଉପରେ ଗୁରୁତ୍ୱ ନ ଦେଇକି ସେ ଯନ୍ତ୍ରଣା ଯୋଉ ଅଂଶରେ ହଉଛି ତା ଉପରେ ଭଗବାନଙ୍କର ମାଙ୍କର ଶକ୍ତିକୁ ତା ଦେହରେ ସ୍ଥାପନ କର, କିନ୍ତୁ ଏତେ ଶୀଘ୍ର କଣ କର, ଶୋଇପଡନା। ତାହେଲେ କଣ ହବ ନା ତୁମେ ନିଦରୁ ରକ୍ଷା କରିପାରିବ। ତାପରେ ପ୍ରଶ୍ନ ଜଣେ ପଚାରୁଛନ୍ତି ଯେ ମୁଁ ଯେତେବେଳେ ଶୋଉଛି ସେତେବେଳେ କଣ ହଉଛି ନା ମୋ ଝରକା ବାଟ ଦେଇକି ଚନ୍ଦ୍ରଙ୍କର କିରଣ ମୋ ମୁହଁ ଉପରେ ପଡୁଛି। ଅନେକ ଲୋକ କହିଲେଣି ଏଇଟା ଭାରି ଖରାପ, ଶୋଇଲା ସମୟରେ ଯଦି ରାତିର ଜହ୍ନ ମୁହଁରେ ପଡିବ ବା ଦେହରେ ପଡିବ ଭାରି ଖରାପ। ଏଇଟା କଣ? ମାଙ୍କୁ ପ୍ରଶ୍ନ ପଚରା ହେଲା, ମା ଶୋଇଲା ବେଳେ ଏଇଭଳିଆ କିଛି ଅସୁବିଧା କି? ମା କହିଲେ moon light is not harmful. ଚନ୍ଦ୍ରଟା କେବେ ତୁମ ଚନ୍ଦ୍ର କିରଣ ସିଏ ସେଇଟା ନୁହଁ। It is fear which harms. କେବଳ ଭୟ ହିଁ ଯାହା କ୍ଷତି କରେ, କିନ୍ତୁ ତା ଦେହରେ କିଛି କ୍ଷତି ନାହିଁ। ତେଣୁ ଜଣେ ପ୍ରଶ୍ନ କଲେ, ମା, when I sleep exactly get up right time, ମୁଁ ଯଦି ଠିକ ସମୟରେ ଶୋଉଛି ଆଉ ଠିକ ସମୟରେ ଉଠୁଛି, ତାହେଲେ କଣ ଡିଭାଇନ ମତେ ୱେକ୍ କରିଦଉଛନ୍ତି, ଠିକ ଉଠେଇ ଦଉଛନ୍ତି କି? ମୁଁ ଯଦି ଠିକ ସମୟରେ ଶୋଉଛି, ଠିକ ସମୟରେ ଆପେ ଆପେ ଉଠି ପଡୁଛି ସ୍ପଣ୍ଟାନିୟସଲି, ତାହେଲେ ଡିଭାଇନ ମତେ ଏମିତି ଶୁଆଉଛନ୍ତି, ଉଠଉଛନ୍ତି? ମା କହିଲେ ନା, ସେମିତି ତ ନୁହଁ, କିନ୍ତୁ ତୁମ ସବକନସିୟସ ଭିତରେ ଗୋଟେ ତାର ଗୋଟେ ବାତାବରଣ ସୃଷ୍ଟି ହେଇଯାଏ। ଠିକ ସମୟରେ ଶୋଇବା, ଠିକ ସମୟରେ ଉଠିବା ଫଳରେ ସେ ଆପେ ଗୋଟେ ଶରୀରରେ ଗୋଟେ ଅବଚେତନାରେ ଏଟା ହେଇଯାଏ। ଜଣେ ପ୍ରଶ୍ନ କଲେ, ମା, ଖାଦ୍ୟ ଯଦି କମେଇଦବା ତାହେଲେ ସଚେତନ ନିଦ୍ରା ହବ କି? ଖାଇଲାରୁ ବେଶୀ ଶରୀର ହେବି ହଉଛି, ତେଣୁ ଖିଆ ପିଆ ବହୁତ ଖାଦ୍ୟ ଫାଦ୍ୟ କମେଇଦବା। ମା କହିଲେ ନା, ଖାଦ୍ୟ କମେଇଲେ ଶରୀର ଅସ୍ଥିର ହବ, ତେଣୁ ଏଥିରେ ଏଇଟା ଆଦୌ ଠିକ ନୁହଁ। ତାପରେ ଜଣେ ପ୍ରଶ୍ନ କଲେ, ମା, ଧ୍ୟାନ ବେଳେ ତ ନିଦ ଆସୁଛି, ତେଣୁ ଆମେ ଚାହୁଁନୁ କିନ୍ତୁ ଧ୍ୟାନ ବେଳେ ନିଦ ଆସୁଛି, ତେଣୁ ନିଦ ଆଉ ଧ୍ୟାନ? ମା କହିଲେ ମନଟା ଯେତେବେଳେ ଶୋଇବାକୁ ଯାଏ, ଏଇଟା ଗୋଟେ କମନ ଅବଷ୍ଟାକଲ, ଧ୍ୟାନ ବେଳେ ନିଦ୍ରା ଆସିବା। ତେଣୁ ଷ୍ଟ୍ରେସ୍ ଅନ୍ କନସେନ୍ଟ୍ରେସନ, ତମେ ତ ଧ୍ୟାନ କରୁଛ, ଧ୍ୟାନ ଉପରେ ବେଶୀ ଏକାଗ୍ର ଦିଅ। ଯଦି ତୁମେ ଶୋଇବାକୁ ଯାଉଛ ତାହେଲେ ଗୋଟେ ସ୍ୱପ୍ନ ସମାଧି ବା ଗୋଟେ ସୁଷୁପ୍ତି ଅବସ୍ଥାରେ ଶୋଇବାକୁ ଚେଷ୍ଟା କର। ତାପରେ ଜଣେ ପ୍ରଶ୍ନ କଲେ, ନିଦ ନ ଆସିବା ଯାଏ କେମିତି ମାଙ୍କ ପ୍ରତି ଖୋଲି ଧରିବି? ନିଦରେ ତ ବେଳେ ବେଳେ ଉଡିଲା ଭଳିଆ ଲାଗୁଛି। ମା କହୁଛନ୍ତି ହଁ, ନିଦରେ ଉଡିଲା ଭଳିଆ ଲାଗେ, କାରଣ ଯେତେବେଳେ ଭାଇଟାଲଟା କଣ ହୁଏ, ଭାରି ଆକ୍ଟିଭ ହୁଏ, ଆମକୁ ଲାଗେ ଯେମିତି ଆମେ ନିଦରେ ଉଡୁଛୁ କୁଆଡେ। ଆଉ ନିଦରେ ବି ଆକ୍ରମଣ କଲା ଭଳିଆ ଲାଗେ, କି କେମିତି ଆକ୍ରମଣ କଲା ଭଳିଆ ଲାଗେ। ଲାଷ୍ଟ କ୍ୱେଶ୍ଚିନ୍ ହଉଛି ମାଙ୍କୁ ଜଣେ, ଆଉ ତ ବହୁତ ପ୍ରଶ୍ନ ଅଛି, ଅଳ୍ପ ଗୋଟେ ସାରିଆ। ମା ଜଣେ ପଚାରୁଛନ୍ତି, ମା, ସେ ନିଦ ବେଳେ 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 ସେକ୍ସ ସେନ୍ସେସନ ଆସୁଛି ବା ଗୋଟେ କାମ ବାସନା ବା କାମ ପ୍ରବୃତ୍ତି ବେଳେ ବେଳେ ଶୋଇଲା ବେଳେ ଆସୁଛି, ସେଠି କେମିତି କଣ ମାନେ କଣ କରାଯିବ ନିଦ ବେଳେ ସେ ଆସେ? ମା କହୁଛନ୍ତି If one has a sex thought in waking state, it submerges in sub. ଯଦି ତୁମର ଦିନରେ ୱେକିଂ ଷ୍ଟେଟ୍, ଦିନ ସମୟରେ ବା ଜାଗ୍ରତ ସମୟରେ ଯଦି ତୁମର କିଛି ସେକ୍ସ ଭାବନା ବା ତୁମର କାମ ଭାବନା ଯଦି କିଛି ଅଛି, ଯଦି ତୁମର କିଛି କାମ ଭାବନା କିଛି ରଖିଛ, ତାହେଲେ ସେଇଟା କଣ କରିବ? ଅବଚେତନରେ ରହିଯାଏ। ରାତିରେ ସେ ଶୋଇବା ସମୟରେ ସେ ଉଠେ। ତେଣୁ ତୁମ ଜାଗ୍ରତ ଚେତନାରୁ କାମ ବାସନାକୁ ଦୂର କରିଦିଅ, ତାହେଲେ ସିଏ କଣ କର ତାର ଗୁରୁତ୍ୱ ହରେଇବ। ଆଉ ମଧ୍ୟ ସେକ୍ସ ସେଣ୍ଟରରେ କଣ କର ନା ମାଙ୍କ ଶକ୍ତିକୁ ଏକାଗ୍ର, ମାଙ୍କ ଶକ୍ତିକୁ ତାପରେ ଠୁଳ କର, ମାଙ୍କୁ ପ୍ରାର୍ଥନା କର, ଆଉ ବ୍ରହ୍ମଚର୍ଯ୍ୟ ଶକ୍ତିକୁ ଟିକେ ବଢାଅ, ଜାଗ୍ରତ ଚେତନାରେ ବଢାଅ। ତାହେଲେ ଶୋଇବା ସମୟରେ ସେଇ ଯୋଉ କାମ ବାସନା, କାମ ପ୍ରବୃତ୍ତି ସେ ତମକୁ ଏତେ ଡିଷ୍ଟର୍ବ କରିବ ନାହିଁ। ତେଣୁ ଅନେକ ଏଇଭଳି ମାଙ୍କ ଛୋଟିଆ ଛୋଟିଆ, ଆମେ ଭାବୁ ଶୋଇବାଟା ଗୋଟେ ଛୋଟିଆ କଥା, କିନ୍ତୁ ଏମିତି ଅନେକ ପ୍ରଶ୍ନ, ଅନେକ କଥା ଯାକୁ ଆଲୋଚନା କଲେ ବହୁତ ସମୟ ବି ଯିବ। ବାଛି ବାଛି କେତୋଟି କଥା ଆଲୋଚନା ରଖାଗଲା। ଭାଇ ଭଉଣୀ, ଆମେ ଜାଣିଛେ ନିଦ୍ରା ସହିତ ସ୍ୱପ୍ନ ହଉଛି ଓତପ୍ରୋତ ଭାବରେ ଜଡିତ, କିନ୍ତୁ ନିଦ୍ରା ସ୍ୱପ୍ନ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ପରି, କିନ୍ତୁ ଦୁଇଟିକୁ ଏକାଠି ଚର୍ଚ୍ଚା କଲେ ବହୁତ ସମୟ ସାପେକ୍ଷ ହବ। ତେଣୁ ଗୋଟେ ନିଦ୍ରା ବିଷୟ ଉପରେ ଗୁରୁତ୍ୱ ଦେଇକି ଆଲୋଚନା ରଖାଗଲା। ତେଣୁ ମାଙ୍କୁ ଆମେ ପ୍ରାର୍ଥନା କରିବା, ଆମର ଏଇ ଜାଗ୍ରତ ଚେତନା ପରି ନିଦ୍ରାରେ ମଧ୍ୟ ସେ ଆମକୁ ଉପସ୍ଥିତ ରହି ଆମ ଚେତନାରେ ଆମ ଚେତନାକୁ ତୋଳି ଧରନ୍ତୁ ଏବଂ ଆମକୁ ସେ ନିଦ୍ରା ସମୟରେ ଯୋଉ ଆମକୁ ଅବଚେତନା ଅଚେତନା ଭିତରେ ନ ପକେଇ ତାଙ୍କରି ଚେତନାରେ କେମିତି ଆମକୁ ବରାବର ରଖନ୍ତୁ। ତେଣୁ ଏଇ ପ୍ରାର୍ଥନା ସହିତ ମାଙ୍କ ପାଦ ପଦ୍ମରେ କୃତଜ୍ଞତା ଜଣେଇ ଏବଂ ଆପଣ ମାନଙ୍କର ଧୈର୍ଯ୍ୟ ଶ୍ରଦ୍ଧା ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ, ଶୁଭେଚ୍ଛା, କୃତଜ୍ଞତା ଜଣେଇ ରହୁଛି। ଅନେକ ଅନେକ ଧନ୍ୟବାଦ। ବନ୍ଦେ ମାତରମ୍।